ତ ଆଜି ଗୋଟେ ପୁରା ଏନର୍ଜେଟିକ୍ର ସହିତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତଙ୍କର ଏନର୍ଜି ଲେଭେଲ୍ କେତେ ଅଛି? ପୁରା ଅଛି ତ? ଆକ୍ଟିଭ୍ ଅଛ ତ ନା ୱିକ୍ ଲାଗିଲାଣି? ଆକ୍ଟିଭ୍ ତ? ତ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଲା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। କେବଳ ଦୁଇଟା ଗଣିତ ତତେ ଯଦି ମୁଁ କହି କେବଳ ଦୁଇଟା ପଦକୁ ଯଦି ମନେ ରଖିଦେଉ, ପାଠଟା ହେଇଯିବ, ତାହେଲେ କେମିତି ଲାଗିବ? ଭଲ ଲାଗିବ? ହଁ। ତାହେଲେ ପାଠରେ କ'ଣ ଦୁଇଟା ପଦ ଅଛି? ଗୋଟେ ଅଛି ଧ୍ରୁବାଙ୍କ, ଗୋଟେ ଅଛି ଚଳରାଶି। ଗୋଟେ ଅଛି ଧ୍ରୁବାଙ୍କ ଆଉ ଗୋଟେ ଏବେ ଧ୍ରୁବାଙ୍କ କୋଉଠି ଶୁଣୁଛୁ ତୁ କହିଲୁ? ତୁ ଭୂଗୋଳରେ ଧ୍ରୁବାଙ୍କ ଶୁଣୁଛୁ ନାଇଁ କି? କ'ଣ ଧ୍ରୁବ ତାରା ଥିଲା, ସେ ଉତ୍ତର ଦିଗରେ ସବୁବେଳେ ସ୍ଥିର ହେଇକି ରହେ। କିନ୍ତୁ ଆମର ବି ଗଣିତରେ ସେଇ ଟାଇପ୍ର ଧ୍ରୁବାଙ୍କ, ଧ୍ରୁବ ଅଙ୍କ ମାନେ ସ୍ଥିର ଅଙ୍କ। ଅଙ୍କ ଯୋଉଟା ସ୍ଥିର ହେଇକି ରହିଲା, ତାରା ଯୋଉଟା ସ୍ଥିର ହେଇକି ରହିଲା, ଧ୍ରୁବ ତାରା। ଅଙ୍କ ଯୋଉଟା ସ୍ଥିର ହେଇକି ରହିଲା, ଧ୍ରୁବ ଅଙ୍କ ବା ଧ୍ରୁବାଙ୍କ। ବୁଝିପାରିଲା ଧ୍ରୁବାଙ୍କ କହିବା? ଉଦାହରଣ 1 ହେଇପାରିବ, 2 ହେଇପାରିବ, 3, 4, 5, 6 ଅପ୍ ଟୁ ଚାଲିଲା। ଧ୍ରୁବାଙ୍କ ବୁଝିଲା? ତାପରେ ଆସିଲା ଚଳରାଶି। ଚଳରାଶି କ'ଣ ହେଇପାରିବ? ଯୋଉ ଆମ ଇଂରାଜୀର ବର୍ଣ୍ଣମାଳା ନାହିଁ କି, ତାକୁ ଆମେ ଚଳରାଶି ବୋଲି କହୁଛନ୍ତି। ମାନେ ଏ ହେଇପାରିବ, ବି ହେଇପାରିବ, ସି ହେଇପାରିବ, ଅପ୍ ଟୁ ଜେଡ୍ ଜି ଯୋଉଟା ଗୋଟେ ହେଇପାରିବ। ଚଳରାଶି ବୁଝିଲା, ଧ୍ରୁବାଙ୍କ ବୁଝିଲା। ନେକ୍ସଟ ଯିବା କ'ଣ? ନେକ୍ସଟ କ'ଣ ଅଛି ଆମର? ପଲିନୋମିଆଲ। ପଲିନୋମିଆଲ କାହାକୁ କହିବା? ଦେଖି, ବିଟ୍ ୱାନ୍ରେ ଗୋଟେ କ୍ୱେଶ୍ଚିନ୍ ଲେଖିଛି, ବିଟ୍ ଟୁରେ ଗୋଟେ କ୍ୱେଶ୍ଚିନ୍ ଲେଖିଛି। ବୁଝିପାରିଲା? କ'ଣ ଲେଖିଛି? 6 ପ୍ଲସ୍ 2 ଏକ୍ସର ଘାତ ମାଇନସ୍ 2 ପ୍ଲସ୍ ଏକ୍ସ ସ୍କୋୟାର। ବିଟ୍ ୱାନ୍ର କ୍ୱେଶ୍ଚିନ୍। ଆକୁ ମୁଁ ପଲିନୋମିଆଲ କହିଲା ନାହିଁ ଭାବି। ଆକୁ ଦେଖି, ଯୋଉ ପଲିନୋମିଆଲରେ, ଯୋଉ ବୀଜଗାଣିତିକ ପରିପ୍ରକାଶରେ ଘାତ ମାଇନସ୍ ଥିବ, ତାକୁ ପଲିନୋମିଆଲ କହିନି। ଯୋଉ ବୀଜଗାଣିତିକ ପରିପ୍ରକାଶରେ ଘାତ ମାଇନସ୍ ଥିବ, ତାକୁ ପଲିନୋମିଆଲ କହିନି। ଯୋଉ ବୀଜଗାଣିତିକ ପରିପ୍ରକାଶ ଘାତ ମାଇନସ୍, ପଲିନୋମିଆଲ କହିନି। ବୀଜଗାଣିତିକ ପରିପ୍ରକାଶ ଘାତ ମାଇନସ୍, ପଲିନୋମିଆଲ କହିନି। ବୁଝିପାରିଲା? ପଲିନୋମିଆଲ କାହାକୁ କହି? ବୀଜଗାଣିତିକ ପରିପ୍ରକାଶ ଥିବ କିନ୍ତୁ ଘାତ ପ୍ଲସ୍ରେ ଥିବ। ବୀଜଗାଣିତିକ ପଲିନୋମିଆଲ, ବୀଜଗାଣିତିକ ପରିପ୍ରକାଶ ଥିବ କିନ୍ତୁ ଘାତ ପ୍ଲସ୍ରେ ଥିବ, ମାଇନସ୍ ଥିବ। ଆଉ କ'ଣ ଥିବ? ଆଉ କ'ଣ ଥିବ ନା ସଂଖ୍ୟା ରେଖାରେ ସଂଖ୍ୟା ଅଛି ଗୋଟେ ନେଗେଟିଭ, ଗୋଟେ କ'ଣ ଋଣାତ୍ମକ, ଶୂନ, ଧନାତ୍ମକ, ଋଣାତ୍ମକ, ଶୂନ, ଧନାତ୍ମକ। ଋଣାତ୍ମକ ଯୋଉ ଛାଡ଼ିଦେ, ଆଉ କିଏ ରହିଲା? ଶୂନ, ଧନାତ୍ମକ। ଘାତରେ କିଏ ଥିବ? କେବଳ ଶୂନ ଥିବ ଆଉ ଧନାତ୍ମକ ଥିବ। ବୁଝିପାରିଲା? ବା ସେଟା କ'ଣ କହୁଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଘାତରେ କିଏ ଥିବ? ସମ୍ପ୍ରସାରିତ, ମାନେ ଶୂନଠୁ ଆରମ୍ଭ କରିକି ଅସଂଖ୍ୟ। ଘାତରେ ଥିଲେ ତାକୁ କ'ଣ କହିଦେବି ମୁଁ? ପଲିନୋମିଆଲ। ପଲିନୋମିଆଲ ବୁଝିଲା? ବୀଜଗଣିତ ପରିପ୍ରକାଶ ପ୍ଲସ୍ ଘାତରେ ଥିବ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଥିବ। ବୁଝିପାରିଲା ନାଇଁ? ଶୂନ ସହିତ ଯୋଉ ପଜିଟିଭ ନମ୍ବର ଯାହା ଥିବ। ଦେଖେ, ବୀଜଗଣିତ ପରିପ୍ରକାଶ ଘାତରେ ଅଛି କି ମାଇନସ୍? ନାଇଁ ନାଇଁ ନା, ଏକ ଏକ ଅଛି ତ। ଏକଟା ହେଲା ତ ଆମର ପୂର୍ଣ୍ଣ ସଂଖ୍ୟା, ପଜିଟିଭ ପୂର୍ଣ୍ଣ ସଂଖ୍ୟା। ବୀଜଗଣିତ ପରିପ୍ରକାଶ ନାଇଁ ନା, ମାଇନସ୍ କିଛି ନାହିଁ ନା। ବୀଜଗଣିତ ପରିପ୍ରକାଶ ମାନେ କିଛି ନାହିଁ ନା। କ'ଣ କହିବା? ପଲିନୋମିଆଲ, ପଲିନୋମିଆଲ, ପଲିନୋମିଆଲ। ବୁଝିପାରିଲା? ପଲିନୋମିଆଲ କାହାକୁ କହିବା, କାହାକୁ କହିବାନି? ବୁଝିପାରିଲା? ତାପରେ ନେକ୍ସଟ ଯିବା ପଲିନୋମିଆଲର ଘାତ। କୋଉଠିକି ଯିବା? ପଲିନୋମିଆଲ ଘାତ। ଏଠି ଲେଖା ହେଇଛି 3x, ଆର ଘାତ କିଛି ଲେଖିନି ନା, ତାର ଅର୍ଥ 3x, ଏକ୍ସଟା ଗୋଟେ ଲେଖା ହେଇଛି ନା। ତ ପଲିନୋମିଆଲର ଯୋଉ ଅଜ୍ଞାତ ରାଶି, ତାର ସବୁଠୁ ବଡ଼ ଘାତଟା ଦେଖିବୁ। କିଛି ନାହିଁ ହେଲେ ବଡ଼ ଘାତ କେତେ ଅଛି? ଏକ। ତ ଏଟା ହେଲା ଏକ ଘାତି। ଏଇଟା ଦେଖେ, ଯୋଉଟା ଅଜ୍ଞାତ, ଏଟା ହେଉଛି ଗୋଟେ ବୀଜଗଣିତୀୟ ପରିପ୍ରକାଶ। ପଲିନୋମିଆଲ ନାହିଁ, ଘାତ ମାଇନସ୍ ନାହିଁ, ତା ଅର୍ଥ ଏଇଟା ପଲିନୋମିଆଲ। ଫାଷ୍ଟ ଦେଖୁ ଗୋଟେ ବୀଜଗଣିତୀୟ ପରିପ୍ରକାଶ, ମାନେ 3y x plus 5 4 x y z ଏମିତି ଗୋଟେ ଥିବ ମିଶାଣ ଫେଡ଼ାଣ ହେଇକି। ଏଟା କ'ଣ କହିବ? ଏଟା ହେଲା ବୀଜଗଣିତିକ ପରିପ୍ରକାଶ, ମାନେ ବୀଜଗଣିତ ହିସାବରେ ଲେଖା ହେଇଛି। ବୁଝିପାରିଲା ତ? ହେଲେ ଆକୁ ପଲିନୋମିଆଲ କହିବା ନାହିଁ, ଘାତରେ କ'ଣ ନଥିବ? ମାଇନସ୍ ନଥିବ। ବୁଝିପାରିଲା? ବୀଜଗଣିତୀୟ ପରିପ୍ରକାଶ ସହିତ ମୁଁ କହି ଆକୁ ପଲିନୋମିଆଲ କୁହା ନା କୁହାନି? ଆକୁ ପଲିନୋମିଆଲ କହି? ଆରେ ଭାଇ, ମୁଁ କୌଣସି ଲେଖିଛି? ବୀଜଗଣିତ ପରିପ୍ରକାଶ ଲେଖିଛି? ଆଉ କୌଣସି ତ ବୁଝିଲା ନା କ'ଣ କହୁଛି? କ'ଣ କହୁଛି? ମୁଁ ଲେଖି ABCD, ଆକୁ ପଲିନୋମିଆଲ କହି ନାଇଁ। ସଂଖ୍ୟା ଥିବ, ABCD ଥିବ, ମାନେ ବୁଝିପାରିଲ ନା? ତାକୁ ପଲିନୋମିଆଲ କହି ଫାଷ୍ଟ କଣ୍ଡିସନ ହେଇଯିବାକୁ ପଡ଼ିବ, ଫାଷ୍ଟ ମଣିଷ ହେଇଯିବାକୁ ପଡ଼ିବ, ତାପରେ ତାକୁ କ'ଣ ନାଁ ଦେଇ। ବୁଝିପାରିଲ ତ? ହେଲେ ବୀଜଗଣିତ ପରିପ୍ରକାଶ ଥିବ, ସବୁଠୁ ଗୋଟେ ଚଳ ରାଶିର, ଚଳ ରାଶି ହେଲେ ଯୋଉ ବୁଝିପାରୁଛୁ କୁଆଡ଼େ ଚଳ ରାଶି ଏକ୍ସ ୱାଇ ଜେଡ୍ ଥିବ। ଏକ୍ସ ୱାଇ ଜେଡ୍ ସବୁଠୁ ବଡ଼ ଘାତ କୋଉଟା? ଆର ଘାତ କିଛି ନାହିଁ, କେତେ ଅଛି? ଏକ। ଆର ଘାତ କେତେ ଅଛି? ଦୁଇ। ବଡ଼ ଘାତ ଯୋଉଟା ସେଟା କୁହା ଦୁଇ ଘାତି। ତିନି ଥିଲେ ତିନି ଘାତି, ସବୁଠୁ ବଡ଼ ଚାରି ଥିଲେ ଚାରି ଘାତି। ବୁଝିପାରିଲା ଏଇଟା କ'ଣ ନା ବୁଝିପାରିଲାନି? ହେଲେ ଘାତ ଏକ ହେଇପାରିଲା, ଦୁଇ ହେଇପାରିଲା, ତିନି ହେଇପାରିଲା, ଚାରି ହେଇପାରିଲା, ଯେତେ ହେଲେ ହେଇପାରିବ। କିନ୍ତୁ ଯେତେବେଳେ ଶୂନ କେତେ ହବ? ଶୂନ। ମୁଁ କହିଥିଲି କାଲି ତତେ, ଯଦି ଯାହାର ଘାତ ଶୂନ ହେଉଛି ତାର ଅର୍ଥ ଏକ। ଯୋଉଟା ହେଲେ ଘାତ ଶୂନ ହେଉଛି ତାର ଅର୍ଥ ଏକ। ତ ଯୋଉ ସଂଖ୍ୟାକୁ ଏକରେ ଗୁଣିଲେ କ'ଣ ଆଇବ? ଯୋଉ ସଂଖ୍ୟାକୁ ଏକରେ ଗୁଣିଲେ ସେ ସଂଖ୍ୟା ଆଇବ। ବୁଝିପାରିଲା ନା ବୁଝିପାରିଲାନି କ'ଣ କହୁଛି? ତ ମାଇନସ୍ ପାଞ୍ଚକୁ ଯଦି ଏକରେ ଗୁଣି ମାଇନସ୍ ପାଞ୍ଚ ଆଇବ। ତ ଏକର ଅର୍ଥ ମୁଁ ତାକୁ ଲେଖିପାରି ନା, ତା ପାଖରେ ଗୋଟେ ଚଳରାଶି ଅଛି ଆଉ ତାର ଘାତ ଜିରୋ ଅଛି ହେଲେ, କାରଣ ତାର ଅର୍ଥ ଏକ ଆଗା। ମାଇନସ୍ ପାଞ୍ଚ ପାଖରେ ଚଳରାଶି କିଏ ଅଛି? ଏକ୍ସ ଅଛି। ଆଉ ଏକ୍ସର ଘାତ କେତେ ଅଛି? ଜିରୋ। ତା ଅର୍ଥ ତାର ଏକ ଆଗା ଅଛି।
ଆର ଅର୍ଥ ଏଇଟା ଏକ ନାହିଁ, ଏକ ନାହିଁ, ସରି, -5 ଜାଗା ଅଛି। ବୁଝିପାରିଲା ତ? ଯୋଉ ପଲିନୋମିଆଲର ମାନେ ଚଳରାଶିର ଘାତ ଜିରୋ ହେଇଥିବ, ତାକୁ କ'ଣ କହି? ଶୂନ୍ୟଘାତ ପଲିନୋମିଆଲ ବା ଧ୍ରୁବକ ପଲିନୋମିଆଲ। ଧ୍ରୁବ ମାନେ ଖାଲି ଏଇଟା -5 ଜାଗା। ବୁଝିପାରିଲେନୁ? ବୁଝିପାରିଲେନୁ? ଦେଖେ ଭଲସେ ଟିକେ ଦେଖେ, ଗୋଟେ ମିନିଟ୍ ଦେଖିଲେ ବୁଝିଯିବୁ। 5x square ଦୁଇ ଘାତି, 3x ଏକ ଘାତି ନା? 5x square, ତାପରେ ଲେଖିଲି 3x ଏକ ଘାତି ଲେଖିଲି, ଦୁଇ ଘାତି ଏକ ଘାତି। ଏଇଟା କ'ଣ ଲେଖିଲି? 3x 0। ଏଟା ଲେଖିଲି 1, ସେଟା ଲେଖିଲି 0। ବୁଝିପାରିଲା? ଏଟା କହିଲି ଦୁଇ ଘାତି, ଏଟା କହିଲି ଏକ ଘାତି, ଏଟା କହିଲି ଶୂନ ଘାତି। ତ ଶୂନ ଅଛି। ଆକୁ ଆଉ କ'ଣ କହିପାରି ନା ଧ୍ରୁବ, ଧ୍ରୁବକ ବା ଆର ଅର୍ଥ ହେଉଛି 5x ସ୍କୋୟାରକୁ 5x square ଲେଖି, 3x 1କୁ 3x ଲେଖିପାରି। ଆକୁ କ'ଣ ଲେଖିପାରି? ଏକ୍ସର ଘାତ ଜିରୋର ଅର୍ଥ ହେଉଛି ଏକ। ତ ତିନିରେ ଏକ ଗୁଣିଲେ ତିନି ଏକା ବାହାରିବ ନା? ବୁଝିପାରିଲାନି? ଏକ୍ସର ପାୱାର ଜିରୋ, ତାର ଅର୍ଥ ହେଉଛି ଏକ। ତିନି ଇଣ୍ଟୁ ଏକ, ତିନି ଏକା। ତ ଧ୍ରୁବକ ପଦ ବାହାରି ପଡ଼ିଲା ନା? ଧ୍ରୁବକ ପଦ ବାହାରି ପଡ଼ିଲା ନା? ତାକୁ ଧ୍ରୁବକ କହିପାରି। ତାପରେ ଯିମୁ ପଲିନୋମିଆଲର ପଦ। ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ବୁଝିପାରିଲାନି ମନୋମିଆଲ କ'ଣ? ଦେଖେ, ମନୋମିଆଲ କ'ଣ କହୁଛି ମୁଁ। ଗୋଟେ ତୁ ଦେଖ, ଗୋଟେ ତୁ ପଲିନୋମିଆଲ ଦେଖେ। ଏଇଟା ଗୋଟେ ପଲିନୋମିଆଲ ନା? ଘାତରେ ମାଇନସ୍ ନାହିଁ। ଏଇଟା ଗୋଟେ ପଲିନୋମିଆଲ ନା? ଏଇଟା ଦେଖେ, ଏଇଟା ଗୋଟେ ପଲିନୋମିଆଲ ନା? ଏଇଟା ଗୋଟେ ପଲିନୋମିଆଲ ନା? କେବଳ ଗୋଟେ ଦେଖେ, ତାର ପଦ ଯାହା, ତାର ପଦ ଯାହା, ପଦ ଯାହା କି ଜାଣି ତୁ ବଇଛୁ, ତମ ଘର କାନ୍ଥ, ତାଙ୍କ ଘର କାନ୍ଥ, ତାଙ୍କ ଘର, ଏଇ ଟାଇପ୍ର। ତ ତୁ ଅଛୁ, ତାପରେ ଟିକେ ଛାଡ଼ିକି ଅଛୁ ତ, ଏମିତି ସେମିତି ଥିବ। ଜଣେ ଥିବ ଚିହ୍ନ, ଆଉ ଜଣେ ଥିବ ଚିହ୍ନ, ଆଉ ଜଣେ ଥିବ ଚିହ୍ନ, ଏମିତି। ତ ଜଣ ଜଣ କ'ଣ କହିବା? ମନୋମିଆଲ। ମନୋମିଆଲ। ଏଇଟା ପଲିନୋମିଆଲ। ଆଉ ଗୋଟେ ଗୋଟେ ପଦକୁ କହିବା, ବୁଝିପାରିଲା? ଆର ବାହାରି ଏଇଟା ମନୋମିଆଲ, ଚିହ୍ନ ପଳେଇଲା, ମନୋମିଆଲ, ଚିହ୍ନ ପଳେଇଲା, ମନୋମିଆଲ। ଚିହ୍ନ ଚିହ୍ନ ଭିତରେ ଯିଏ ରହିଲା ମନୋମିଆଲ। ଗୋଟେ ଚିହ୍ନ ଗୋଟେ ଚିହ୍ନ ଭିତରେ ଯିଏ ରହିଲା ମନୋମିଆଲ। ବୁଝିପାରିଲା ନା ବୁଝିପାରିଲାନି ମନୋମିଆଲ କ'ଣ କଣ? ତାପରେ କ'ଣ ଚାଲିଲି ମୁଁ? ମନୋମିଆଲର ସହଗ। କ'ଣ ଚାଲିଲି? ମନୋମିଆଲର ସହଗ। ସହଗ ବା ସାଙ୍ଗ, ସହଗ ବା ସାଙ୍ଗ। ସାଙ୍ଗ କାହାକୁ କହି? ସାଙ୍ଗ କାହାକୁ କହି? ଏଇଟା ହେଉଛି ଗୋଟେ ମନୋମିଆଲ। ଏଇଟା ଫାଷ୍ଟ ହେଲା ଗୋଟେ ବୀଜଗାଣିତିକ ପରିପ୍ରକାଶ। ଘାତ ମାଇନସ୍ ନାହିଁ, ପଲିନୋମିଆଲ। ପଲିନୋମିଆଲରେ ଗୋଟେ ଗୋଟେ ପଦକୁ କ'ଣ କହି? ମନୋମିଆଲ। ମନୋ ଏକ, ମନର ଅର୍ଥ ହେଉଛି ଏକ ବା ଗୋଟେ। ଗୋଟେ ପଦକୁ କ'ଣ କହିଲି? ମନୋମିଆଲ। ମନୋମିଆଲର ଦେଖେ, ଚଳରାଶି ଅଛି ଏକ୍ସ, ଏକ୍ସ, ୱାଇ, ଜେଡ୍ ଯାହା ହେଉଛି ସବୁ କ'ଣ? ଚଳରାଶି। ଚଳରାଶିର ପାଖରେ କିଏ ଅଛି କହିଲୁ? ଏକ ଅଛି ତ? କିଏ ନାହିଁ ବୋଲେ ଯାହାର କିଏ ନାହିଁ ଭଗବାନ। ଚଳରାଶି ଯାହାର କିଏ ନାହିଁ, ତା ପାଖରେ ସବୁବେଳେ ଏକ ଥାଉଛି। ତ ଆର ସହ କିଏ ବାହାରିବ? ଏକ। ଏକ୍ସ ସ୍କୋୟାର ସହ କିଏ ବାହାରିଲା? ଏକ। କିଏ ନଥିଲା ଭାଇ, କୁଆଡ଼େ ରହିଲା ନା? ଏକ୍ସ ସ୍କୋୟାର ଏକ ଗୁଣିଲେ ସେ ଏକ୍ସ ସ୍କୋୟାର ଆକା। ତ ଏକ ଲେଖିଲେ ଯାହା, ନ ଲେଖିଲେ ତାହା। ତ ମୁଁ ଲେଖୁନି, ପେନ୍ ବଞ୍ଚିବ, ଶିରା ବଞ୍ଚିବ, ଟାଇମ୍ ବଞ୍ଚିବ। ତାପରେ ମୁଁ ଆଇଲା ସେକେଣ୍ଡ ପଦ ପାଖକୁ ଜି, -2x ଅଛି, -2x ଲେଖିଲି। ସେକେଣ୍ଡ ପଦ -2x ଥିଲା, -2 ଲେଖିଲି। -2xର ଚଳରାଶିର ସହଗ କିଏ? ମାନେ ଯେଉଁ ଦୁଇ ତିନି ଯାହା ଥିବ, ସେଇଟା ହେଲା ତୁ ସହଗ ଲେଖୁ। ଦୁଇ ହଉ, ତିନି ହଉ, ଯାହା ଥିବ। କେତେ ଲେଖା ହେଇଛି? ଦୁଇ। ତ ଦୁଇଟାକୁ ତୁ କହିଦେବୁ, ଖାଲି ଖାଲି ସଂଖ୍ୟାଟା କ'ଣ? ପାଞ୍ଚ ଥିଲେ ପାଞ୍ଚ କହୁ, ଛଅ ଥିଲେ ଛଅ କହୁ। ବୁଝିପାରିଲା? ସେମିତି ଏଇଟାରେ -3 କ'ଣ? ଏଟାକୁ ଧ୍ରୁବକ ପଦ ବୋଲି କହିବା। ଆର କିଛି ନାହିଁ। ଆକୁ କ'ଣ କହିବା? ଡାଇରେକ୍ଟ ଧ୍ରୁବକ ପଦ କହିବା। ସଂଖ୍ୟା ଯାକ ଖାଲି ଧ୍ରୁବକ ପଦ କହିବା। ସହଗ କ'ଣ ବୁଝିପାରିଲା? ନେକ୍ସଟ ଟପିକ। ଏବେ ଆମେ କ'ଣ କରିବା? ଗୋଟେ ଟପିକ ଦେଖିବା, ସଦୃଶ ପଦ। ସଦୃଶ ପଦ ଚିହ୍ନିବା ପାଇଁ ଦିଟା ଉପାୟରେ ଆମେ ସଦୃଶ ପଦ ଚିହ୍ନି ପାରିବା। ଫାଷ୍ଟ ଦେଖିବା ଘାତ ସମାନ ଅଛି କି। ଫାଷ୍ଟ ଦେଖିବା ଘାତ ସମାନ ଅଛି କି। ଫାଷ୍ଟ ଘାତ ନାହିଁ, ଘାତ ନାହିଁ ନା? ସବୁ ଜାଗାରେ ଘାତ ସମାନ ଅଛି କି? ସବୁ ଜାଗାରେ ଘାତ କିଛି ନାହିଁ, ସମାନ ହେଲା। ଘାତ ଯଦି ସମାନ ଅଛି, କ'ଣ ଦେଖିବା? ସବୁ ଜାଗାରେ ଚଳରାଶି ସମାନ ଅଛି କି? ଘାତ ଆଉ ଚଳରାଶି ସମାନ ଥିଲେ ସଦୃଶ ପଦ। ଦୁଇଟା ଜିନିଷ ସମାନ ଥିବ। ଘାତ ଯଦି ଦୁଇ ଥିଲା, ଦୁଇ ଅଛି କି? ମୋ ପାଖରେ ଯଦି ଚଳରାଶି ଏକ୍ସ ଅଛି, ତା ପାଖରେ ଏକ୍ସ ଅଛି କି? ବୁଝିପାରିଲା ନାଇଁ? ମୁଁ ଅଛି 5, ଆଉ ଗୋଟେ ସାଙ୍ଗ ଅଛି ମୋର 8। ମୁଁ ଅଛି 5, ମୋ ସାଙ୍ଗ ନାଁ ହେଲା 8। ମୋର ଚଳରାଶି ହେଉଛି ଏକ୍ସ, ତାର ଚଳରାଶି ହେଉଛି ଏକ୍ସ। ତାର ଚଳରାଶିର ଘାତ ହେଉଛି ଦୁଇ, ସାଙ୍ଗର ଚଳରାଶି ଘାତ ହେଉଛି ଦୁଇ। ତ ଆମେ ଜଣ ସଦୃଶ ପଦ। ବୁଝିପାରିଲା? ସେମିତି ଆଉ ଗୋଟେ ସାଙ୍ଗ ଥିଲେ 7 8 7, 7 8 7। ଦେଖେ, 7 8 3 କରିଦେଉଛି। ତାହେଲେ ଆର କ'ଣ ଅଛି ନା ସବୁ ଯାକ ଚଳରାଶି ସମାନ, ସବୁ ଯାକ ଘାତ ସମାନ, ସବୁ ଯାକ ଚଳରାଶି ସମାନ, ସବୁ ଯାକ ଘାତ ସମାନ। ଆକୁ କ'ଣ କହି? ସଦୃଶ ପଦ। ବୁଝିପାରିଲା? ନେକ୍ସଟ ଟପିକ ଯିବି। ତ ଏବେ ଆମେ କ୍ୱେଶ୍ଚିନ୍ କି ଯିବା। କିଛି କେତେଟା ମେନ୍ ଟପିକ୍ କରିବା। ପଲିନୋମିଆଲ ଆମେ ବୁଝିଲେ, ବୀଜଗଣିତୀୟ ପରିପ୍ରକାଶ ଥିବ, ଘାତ ମାଇନସ୍ ନଥିବ, ତାକୁ କ'ଣ କହିବା? ପଲିନୋମିଆଲରେ ଆମେ ଯୋଗ ଦେଖିବା, ତାକୁ କେମିତି ମିଶାଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ଜଣେ ଫିଷ୍ଟ କଲୁ, ହେଲା। ଶୁଭମ ଆଉ ମୁଁ ଫିଷ୍ଟ କଲୁ। ଶୁଭମ ଆଣିଲା ଚାରିଟା ଆଳୁ। କ'ଣ ଆଣିଲା ଶୁଭ? ଚାରିଟା ଆଳୁ ଆଣିଲା, ତିନିଟା ଟମାଟୋ ଆଣିଲା, 30 ଟଙ୍କା ଆଣିଲା। ବୁଝିପାରିଲା?
ମୁଁ କ'ଣ ଆଣିଲି? 7ଟା ଆଳୁ ଆଣିଲି, ଗୋଟେ ଟମାଟୋ ଆଣିଲି, ପ୍ଲସ୍ 50 ଟଙ୍କା ଆଣିଲି। ବୁଝିପାରିଲା? ହେଲେ ଆମେ ସେ ଦୁଇଟା ମିଶେଇଦା। କାହାକୁ କାହାକୁ ମିଶେଇବା? ମୁଁ ଆଳୁ ଯଦି ମୁଁ ଏଠି ମିଶେଇ ଦେଇ, ମୋ ପାଖରେ 4 1 5ଟା ଆଳୁ କହିପାରି କି ନା? କହିବେ 4ଟା ଆଳୁ ଥିଲା, ଟମାଟୋ ସହିତ ଆଳୁ ମିଶି ପାରିବ କି ନା? ଆଳୁ ସହିତ ଆଳୁ ମିଶେଇ ତ ଆସିବ 7 4 11ଟା ଆଳୁ ମିଶାଣ 3 1 4ଟା ପଇସା ସହିତ ପଇସା। ହେଇପାରିଲା? ଏମିତି ମିଶେଇ ତ ଯଦି ଗୋଟେ ପିଲା ମିଶେଇ ଦେବ 4ଟା ଆଳୁ ପ୍ଲସ୍ ଗୋଟେ 1 ଲେଖା ହେଇଛି, 5ଟା ଆଳୁ ହବ? ଯଦି 3ଟା ଟମାଟୋ 7ଟା ଆଳୁ, 10ଟା କହିପାରିବା? ହେଇପାରିବା, କାରଣ ଆଳୁ ସହିତ ଆଳୁ ମିଶେ, ଟମାଟୋ ସହିତ ଟମାଟୋ। ଗୀତ ଥିଲା ନା, ଆଳୁ ସାଙ୍ଗେ ଆଳୁର ବାହାଘର ଚାଲିଛି ବୋଲି, ହେଲା ତ? ଆଳୁ ସାଙ୍ଗେ ଆଳୁର ନା, ଆଳୁ ଜାତି ସହିତ ଆଳୁ ବାହା ନା, ମଣିଷ ସାଙ୍ଗେ କୁକୁର ରହ କିରେ ତାଙ୍କର? ହଁ, ମାଛ ମାଛ ନାହିଁ, ମାଛ ମାଛ କିନ୍ତୁ ମାଛକୁ ମାଛ ବାହାରିଲେ ସେମିତି ହେଲା। ତ ଆମେ ସେମିତି ଗୋଟେ ଦେଖିବା, ଗୋଟେ ଯେଉଁଟାକି ଆମେ ଯୋଗ କରିବା। ଦେଖିବା ଯୋଗ କେମିତି କରିବା। ସେମିତି ଲେଖି 7ଟା ଏକ୍ସ ଅଛି ମିଶାଣ 8ଟା ଏକ୍ସ ସ୍କୋୟାର ଅଛି ମିଶାଣ 10। ବୁଝିପାରିଲା? ଏବଂ ମିଶେଇନା ତା ତଳେ 3ଟା ଏକ୍ସ ସ୍କୋୟାର ମିଶାଣ 4ଟା ଏକ୍ସ ମିଶାଣ 30। ଏଇଟା ହେଇଛି ମିଶେଇବାକୁ ଫାଷ୍ଟ ସେକେଣ୍ଡ। ମୁଁ କ'ଣ କରି, ଯଦି କୋଶ୍ଚିନ୍ ଥିଲା, ମୋର ଫାଷ୍ଟ କାମ ହେଉଛି କୋଶ୍ଚିନ୍ ଦେଖିକି ବଡ଼ରୁ ଘାତ ସାନ ଅନୁସାରେ ସଜେଇ ଦେଇ, ବଡ଼ ଘାତକୁ ଫାଷ୍ଟ, ସାନ ଘାତକୁ ସେକେଣ୍ଡ। ଦେଖେ, କୋଶ୍ଚିନ୍ରେ ଥିଲା ଏଇଟା, କିନ୍ତୁ ବଡ଼ ଘାତଟା ମଝି ରହିଯାଇଛି ନା? ମୁଁ କ'ଣ କରି, 8 ଏକ୍ସ ସ୍କୋୟାରକୁ ପାଖକୁ ଆଣି 7 ଏକ୍ସକୁ ସେକେଣ୍ଡ ନେଇ ବଡ଼ରୁ ସାନ ସଜେଇଦେଲି, ବଡ଼ ସାନ ସାନ। ବୁଝିପାରିଲା? ଏବେ ମିଶେଇ ମାନେ ଏକ୍ସ ସିଧା ସ୍କୋୟାର ସିଧା ସ୍କୋୟାର ରହିବ, ଏକ୍ସ ସିଧା ଏକ୍ସ ରହିବ, ପଇସା ସିଧା ପଇସା ରହିବ, ଆଳୁ ସିଧା ଆଳୁ, ଟମାଟୋ ସିଧା ଟମାଟୋ, ପଇସା ସିଧା ପଇସା। ବୁଝା ପଡ଼ିଲା? ମିଶା, 10ରେ 30 ମିଶିଲେ 40 ଟଙ୍କା, ମିଶାଣ 7 4 ମିଶିଲେ ମିଶାଣ 8 3 ମିଶାଣ। ବୁଝିପାରିଲା? ମିଶାଣ ବୁଝିପାରିଲା ନା ବୁଝିପାରିଲା? ବୁଝିପାରିଲା। ଆଉ ଗୋଟେ କୋଶ୍ଚିନ୍ କରିବା। ଆଉ ଗୋଟେ ମିଶାଣରେ କ'ଣ ଅଛି? ଏ କୋଶ୍ଚିନ୍ ଦେଖେ, ଏ କୋଶ୍ଚିନ୍ ନମ୍ବର 2 ଦେଖେ କ'ଣ ଅଛି ନା ଅଛି 2 ଏକ୍ସ ସ୍କୋୟାର ମାଇନସ୍। ଦେଖେ, କୋଶ୍ଚିନ୍ଟାକୁ ମୁଁ ଘାତ ବଡ଼ରୁ ସାନ ଅନୁସାରେ ସଜେଇ ଲେଖିଦେଇ ନା, 2 ଅଛି ଘାତ, ଏଠି 1 ଅଛି। କ'ଣ ଲେଖି? ଫାଷ୍ଟ ଘାତ ପ୍ଲସ୍ 5 ଏକ୍ସ। ବୁଝିପାରିଲା? ପ୍ଲସ୍ 5 ଏକ୍ସ ଆମେ ଆଣିଲି, ତାପରେ ଲେଖି ମାଇନସ୍ 2 ହେଲା। ତାପରେ ସେକେଣ୍ଡ ପଦ ହେଉଛି ମିଶାଣ ମାଇନସ୍ ଏକ୍ସ ସ୍କୋୟାର ନାଇଁ କି? ଫାଷ୍ଟ କ'ଣ ଲେଖି ଚିହ୍ନ ଦେବି। ଆର ଚିହ୍ନ ଯେହେତୁ ପ୍ଲସ୍ ଥିଲା, ମୁଁ ପ୍ଲସ୍ ଚିହ୍ନ ଦେଇ। ଆର ଚିହ୍ନ କ'ଣ ଅଛି? ମାଇନସ୍ ଏକ୍ସ ସ୍କୋୟାର। ମୁଁ ଲେଖି ମାଇନସ୍ 1 ଏକ୍ସ ସ୍କୋୟାର ଲେଖିଦେବି, ମାନେ ମୋତେ ମିଶାଇବା ପାଇଁ ସୁବିଧା ହେବ। ଯେଉଁଟା ଏକ୍ସ ସ୍କୋୟାର ଥିବ, ମୁଁ କ'ଣ ଲେଖିଦେଇ? 1 ଏକ୍ସ ସ୍କୋୟାର। ତାପରେ କ'ଣ ଲେଖି? ମାଇନସ୍ 2 ଏକ୍ସ ଅଛି, ଲେଖିଦେଇ ମାଇନସ୍ 2 ଏକ୍ସ। ପ୍ଲସ୍ 6 ଅଛି, ଲେଖିଦେଇ ପ୍ଲସ୍ 6। ତାପରେ ଆଉ ଥରେ କ'ଣ ମିଶେଇ? ତାପରେ ଆଉ ଥରେ କ'ଣ ମିଶେଇ? 3 ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ସ୍କୋୟାର, ତାପରେ କ'ଣ ପ୍ଲସ୍, ତାପରେ ଦି ତ ମିଶେଇ କ'ଣ ମିଶେଇ? ଫାଷ୍ଟ ମୁଁ ପ୍ଲସ୍ ମିଶେଇବି। ଭାବେ ମୁଁ 3 ଟଙ୍କା ବାକି ଥିଲି। କେତେ ଟଙ୍କା ବାକି ଥିଲି? 3 ଟଙ୍କା। ମୋତେ 6 ଟଙ୍କା ମିଳିଲା। କେତେ ଟଙ୍କା ମିଳିଲା? 6 ଟଙ୍କାରୁ 3 ଟଙ୍କା ବାକି ଫାଷ୍ଟ ଦେଇଦେଇନା, ଆଉ କେତେ ଟଙ୍କା ରହିବ ମୋ ପାଖରେ? ଆଉ 3 ଟଙ୍କା ରହିଲା। 3 ଟଙ୍କାରେ 4ଟା ମିଶିଲେ ବୁଝିପାରିଲା ନା ବୁଝିପାରିଲାନି? ନହେଲେ ଏମିତି ମିଶା, 6ରେ 4 ମିଶିଲେ 10, 10ରୁ 3 ଫେଡ଼ା କେତେ ରହିଲା? 7। ବୁଝିପାରିଲା ନା ବୁଝିପାରିଲାନି? ବୁଝିପାରିଲା। ତାପରେ ଲେଖେ ସବୁ ଯାକ। ଦେଖେ, ତୋ ପାଖରେ 5 ଟଙ୍କା ଥିଲା। କ'ଣ ଥିଲା? 5ଟା ଆଳୁ। ଭାବେ ଏମିତି ଏକ୍ସକୁ ତୁ ମାନେ ଆଳୁ ନେଇକି ଭାବେ, 5ଟା ଆଳୁ ଥିଲା। କ'ଣ ହେଇଛି? ପଳେଇଛି ତ ତୋର 2ଟା ଆଳୁ ପଳେଇଲା। କେତେଟା ଆଳୁ ରହିଲା? 3ଟା ଆଳୁ। 3ଟା ଆଳୁ ରହିଲା। ଯେହେତୁ ତୋର 2ଟା ଆଳୁ ଗଲା, ଭଗବାନ ତତେ ସାହାଯ୍ୟ କରିକି ଆଉ 5ଟା ଆଳୁ ଦେଲେ। କେତେଟା ଆଳୁ হবে? 8ଟା ଆଳୁ ହେଇଗଲା। କେତେଟା ଆଳୁ ହେଇଗଲା? ପ୍ଲସ୍ 8ଟା ଆଳୁ। ଆମେ ଏକ୍ସ ଲେଖୁଛନ୍ତି ତ? ବୁଝିପାରିଲା? ଏବେ କ'ଣ ଲେଖେ? ତୋ ପାଖରେ 2ଟା ଟମାଟୋ ଥିଲା। କେତେଟା ଟମାଟୋ ଥିଲା? 2ଟା ଟମାଟୋ। ଗୋଟେ ଟମାଟୋ ପଳେଇଲା, ଆଉ କେତେ ଟମାଟୋ ରହିବ? ଆଉ ଥରେ 3ଟା ମିଳିଲା, କେତେଟା ରହିବ? 4ଟା ଟମାଟୋ ବା 4ଟା ଏକ୍ସ ସ୍କୋୟାର। ବୁଝିପାରିଲା କ'ଣ କଲି, କେମିତି କରିବ? ଯାହା ଏକ୍ସ ସ୍କୋୟାର, ଗୋଟାକୁ ଟମାଟୋ, ଗୋଟାକୁ ଆଳୁ, ଗୋଟାକୁ ବାଇଗଣ, ଏମିତି ଭାବି କରିଦେଉ, ତାର କୋଶ୍ଚିନ୍ ବଢ଼ିଆ ସହଜ କରିବା ପାଇଁ। ଏମିତି ତୋ ପାଖରେ 2ଟା ଏକ୍ସ ସ୍କୋୟାର ଥିଲା, ଗୋଟେ ଏକ୍ସ ସ୍କୋୟାର ପଳେଇଲା, ଆଉ ଗୋଟେ ପଳେଇଗବ। ପୁଣି ଭଗବାନ ମୋତେ 3ଟା ଦେଇଦେଲେ, 4ଟା ହେଇଗଲା ତ? ଏଥର ଆମେ କୋଉଠିକି ଯିବା? ବିୟୋଗକୁ ଯିବା। ଯୋଗ ବୁଝିଲା, ନେକ୍ସଟ ଯିବା ବିୟୋଗ। ବିୟୋଗ ସେମିତି ହେଇଗଲା, ହେଇଗଲା। ଏଥର ଆମେ କ'ଣ କରିବା ନା, ଯୋଗ ସରିଲା ଆମର, କୋଉଠିକି ଯିବା? ଆମେ ବିୟୋଗକୁ ଯିବା। ବିୟୋଗରେ କ'ଣ ଅଛି ଦେଖେ। ଫାଷ୍ଟ ଷ୍ଟେପ୍ ହେଲା ଆମେ ଘାତକୁ ବଡ଼ରୁ ସାନ ଅନୁସାରେ ଲେଖିବା। ଘାତକୁ ବଡ଼ରୁ ସାନ ଅନୁସାରେ ଲେଖିବା। ଲେଖିଲି ନା? ଲେଖିଲି ନା? ଏତିକିରୁ କୋଉଟା ଫେଡ଼ି ଲେଖା ହେଇଥିବ 7ରୁ 5 ଫେଡ଼। ତମେ କ'ଣ କରିବ? 7 ଫେଡ଼ାଣ 5 ଇକ୍ୱାଲ୍ ଟୁ 2 ନା ନାହିଁ? ନା ବୁଝିହେଲାନି?
7ରୁ 5 ଫେଡ଼, ତମେ ଲେଖିବ 7 ରୁ ପାଇଁ ଫେଡ଼ାଣ 5, 2 ବାହାରିଲା। ସେମିତି ଏତିକିରୁ ତମେ ଫେଡ଼ାଣ କରିବା ତ, ଏତିକିରୁ ଫେଡ଼ାଣ କେତେ ଫେଡ଼ିଆ ନା ଏଇଟା ଫେଡ଼ିଆ। ଜାଣିଛି, ଯଦି ବଡ଼ରୁ ସାନ ସଜେଇଦେଲି, ଯାହା ସିଧା ସଂଖ୍ୟା ଲେଖିଦ, ଟମାଟୋ ସିଧା ଟମାଟୋ ପକେଇଗଲେ, ଏକ୍ସ ସ୍କୋୟାର ସିଧା ଏକ୍ସ ସ୍କୋୟାର, ଆଳୁ ସିଧା ଆଳୁ ପକେଇଲେ, ଏକ୍ସ ସିଧା ଏକ୍ସ ପକେଇ, ପଇସା ସିଧା ପଇସା, ସଂଖ୍ୟା ସିଧା ସଂଖ୍ୟା। ବୁଝିପାରିଲା ତ? ମାଇନସ୍ 3 ଏକ୍ସ ସ୍କୋୟାର, ଏଟା ଥିଲା ପ୍ଲସ୍ 3 ଏକ୍ସ ସ୍କୋୟାର, ଏଟା କ'ଣ ଅଛି ଟିକେ ଦିଅ, ଏଟା ଲେଖ ମାଇନସ୍ 3 ଏକ୍ସ ସ୍କୋୟାର। ଏଟା ମୁଁ ବିୟୋଗ କରୁଛି ତ, ମୁଁ ବିୟୋଗ କରିବି ଲାଷ୍ଟକୁ। ମୁଁ ଜାଣିଥିବି, ମୁଁ ଟିକେ ଟିକେ ଗୋଟେ ମିନିଟ୍ ରହିଛି, ଷ୍ଟପ୍ କରି ଦେଖି ମୁଁ ବିୟୋଗ କରି ନା ଯୋଗ କରି। ମୁଁ ଏଇଟା ବିୟୋଗ କରି ତ, ମାଇନସ୍ 3 ଏକ୍ସ ସ୍କୋୟାର ଅଛି ନା, ଲେଖି ମାଇନସ୍ 3 ଏକ୍ସ ସ୍କୋୟାର। ବିୟୋଗ ଦେଇଥିଲି, ବିୟୋଗ କରି। ତାପରେ କେତେ ଅଛି? ତାପରେ କେତେ ଅଛି? ପ୍ଲସ୍ 5 ଏକ୍ସ। ତାପରେ କେତେ ଅଛି? ପ୍ଲସ୍ 19। କିନ୍ତୁ ଯଦି ବିୟୋଗ ହେଉଛି, ଗୋଟେ କଥା ମୋର ମନେ ରଖୁ, ତଳ ଧାଡ଼ିରେ ଯାହା ଚିହ୍ନ ଥିଲା, ଚିହ୍ନ ପ୍ଲସ୍ ଥିଲେ ମାଇନସ୍। ଆ ଚିହ୍ନ ଏବେ ପ୍ଲସ୍ 19 ନାହିଁ, ଏଇଟା କେତେ? 19। ଏଟା ପ୍ଲସ୍ 5 ଏକ୍ସ ନାହିଁ, ଏଟା କେତେ? ଏଟା ମାଇନସ୍ 3 ନାହିଁ, ଏଟା କେତେ? ପ୍ଲସ୍ 3। ବୁଝିପାରିଲା ତ? ଯାହା ଅଛି ତାର ଚିହ୍ନଟା ଆଗେ ଚେଞ୍ଜ କରୁ। ବୁଝିପାରିଲା ତ? ଏବେ ଫେଡ଼େ, ତୋ ପାଖରେ 17 ଟଙ୍କା ଥିଲା। କେତେ ଟଙ୍କା ଥିଲା? ତତେ 19 ଟଙ୍କାର ବହି କିଣିବାକୁ ପଡ଼ିଲା ବୋଲେ 19 ଟଙ୍କା ଖର୍ଚ୍ଚ ହବ। 17 ଟଙ୍କା ଅଛି, କିନ୍ତୁ କେତେ ଟଙ୍କାର ବହି କିଣୁ? 19 ଟଙ୍କା। ତୋ ପାଖରେ କେତେ ଟଙ୍କା ରହିବ? 2 ଟଙ୍କା ଧାର କରୁ ବା 2 ଟଙ୍କା କରଜ କରୁ ବା 2 ଟଙ୍କା ଋଣ କରୁ। ତୋର ଉତ୍ତର କେତେ ଆସିବ? ମାଇନସ୍ 2, ଋଣାତ୍ମକ। ଋଣ କଲୁ 2 ଟଙ୍କା। 17 ଟଙ୍କା ଥିଲା, 19 ଟଙ୍କା ଖର୍ଚ୍ଚ, 2 ଟଙ୍କା ଋଣ। ବୁଝିପାରିଲା? ତାପରେ 6 ଟଙ୍କାର ଋଣ ଥିଲୁ, ପୁଣି ଆଉଥରେ 5, 6 ଟଙ୍କା ଆଗରୁ ଋଣ, ପୁଣି ଏବେ 5 ଟଙ୍କା ଋଣ। ମୋଟ ଋଣ କେତେ ହେଇଗଲା? 11। ତ ଋଣକୁ ଆମେ କେମିତି ଲେଖିବା? ମାଇନସ୍ ଦେଇକି, ମାଇନସ୍ 11 ଏକ୍ସ। ବୁଝିପାରିଲା? ଆମେ ଋଣାତ୍ମକ ସଂଖ୍ୟା କହୁଛୁ ତ, ଯୋଉ ସଂଖ୍ୟାର ପୂର୍ବରୁ କ'ଣ ଲାଗିଥିବ ଚିହ୍ନ? ମାଇନସ୍ ଲାଗିଥିବ। ତ ଆମେ 6 ଟଙ୍କା ବାକି ଥିଲେ, ପୁଣି 5 ଟଙ୍କା ବାକି ହେଇଗଲେ, 11 ଟଙ୍କା। ତ 6 ଟଙ୍କାକୁ ବାକି ଥିଲି, ତାପରେ ପୁଣି ମୋ ପାଖରୁ ଆଉ ଥରେ 5 ଟଙ୍କା ଖର୍ଚ୍ଚ ହେଇଗଲା। କେତେ ଟଙ୍କା ମୋ ବାକି ରହି ଟୋଟାଲି? 11 ଟଙ୍କା। ଏବେ ଦେଖେ, ପାଖରେ 3 ଟଙ୍କା ଥିଲା, ଏଇଟା ପ୍ଲସ୍ ତ ତଳ ଚିହ୍ନଟା, ପୁଣି 3 ଟଙ୍କା ଭଗବାନ ଦେଲେ, କେତେ ଟଙ୍କା ହେଇଗଲା? 6। ଯଦି ଟଙ୍କା ଥିଲେ 6 ଟଙ୍କା ହେଇଥାନ୍ତା। ଏକ୍ସ ଅଛି, ସ୍କୋୟାର ବିୟୋଗ ବୁଝିଲା ତ? ଏବେ କୋଉଠିକି ଯିବା ଆମେ? ଗୁଣନ ଯିବା। ଷ୍ଟପ୍ କରିଦେ, ମୁଁ ଏଟା ସ୍କିପ୍ କରି। ତ ଏବେ ଆମେ ଦେଖିବା ପଲିନୋମିଆଲର ଗୁଣନ। ଆମେ ଯୋଗ କ୍ରିୟା ସରିଲା, ବିୟୋଗ ସରିଲା, ତ କ'ଣ ଦେଖିବା? ଗୁଣନ। ଗୁଣନରେ କ'ଣ କରିବା? ଆମକୁ ପଲିନୋମିଆଲ ଦେଇଥିବ ଦୁଇଟା ଦୁଇଟା ଭିତରେ, ଏଇଟା ଗୋଟେ ପଲିନୋମିଆଲ, ଏଇଟା ଗୋଟେ ପଲିନୋମିଆଲ। ସେ ଦୁଇଟାର କ'ଣ କରିବା ଆମେ? ଗୁଣନ କରିବା। ତ ଗୁଣନ କଲେ କ'ଣ ହବ ନା, ଦେଖି ଷ୍ଟେପ୍ ମନେ ରଖୁ, କ'ଣ ହବ? ଏଇଟା ଏବଂ ଏଇଟା ଗୁଣନ। ମୁଁ କେମିତି କରୁଛି ଦେଖେ। ତୁ ଫାଷ୍ଟ କ୍ୱେଶ୍ଚିନ୍ ଲେଖୁ, x plus 4 whole into 3x minus 5। ଏଇଟା କ୍ୱେଶ୍ଚିନ୍, ଏଇଟା କ୍ୱେଶ୍ଚିନ୍। ଆନ୍ସରରେ କ'ଣ କରୁ? ଫାଷ୍ଟ ଷ୍ଟେପ୍ରେ ପ୍ରଥମ ପଦ ବ୍ରାକେଟ୍ ଆରମ୍ଭ, ଟୋଟାଲି ଥୋ ଯାହା ଲେଖା ହେଇଛି 3x minus 5। Second ଷ୍ଟେପ୍ରେ ଦ୍ୱିତୀୟ ପଦ ଯାହା ଅଛି ସେଇଟା ଲେଖୁ, ବ୍ରାକେଟ୍ ଆରମ୍ଭ, ଏଇଟା ଆଣିକି ଯାହା ଲେଖା ହେଇଛି ତାହା। ବୁଝିପାରିଲା? ଏଇଟା କ'ଣ କଲି ବୁଝିପାରିଲା? କ'ଣ କରୁ? ପ୍ରଥମରେ ଏକ୍ସ ଲେଖୁ। ପ୍ରଥମରେ କ'ଣ ଲେଖୁ? ଏକ୍ସ ଲେଖୁ। ବୁଝିପାରିଲା? ତାପରେ ପ୍ରଥମ ପଦ, ତାପରେ ବ୍ରାକେଟ୍ ଆରମ୍ଭ, ଯାହା ଲେଖା ହେଇଛି ତା। ତାପରେ ଦ୍ୱିତୀୟ ପଦ ଲେଖିଲୁ, ବ୍ରାକେଟ୍ ଆରମ୍ଭ, ଯାହା ଲେଖା ହେଇଛି ତା। ଏତିକି ବୁଝିଲା ତ? ତାପରେ କ'ଣ କରୁ? ଗୁଣୁ। ଏକ୍ସ କୁ ଆ ସହିତ ଗୁଣୁ, ଏକ୍ସ କୁ ଆ ସହିତ ଗୁଣୁ। ତାପରେ ଆ କାମ ସରିଲା, 4 ଆ ସହିତ, 4 କି ଆ ସହିତ। ଏକ୍ସ ର ସହଗ କିଏ ଅଛି? କିଛି ନାହିଁ। ଏକ୍ସ ପାଖରେ କିଏ ନାହିଁ? ଏକ ତ। ଏକ ପରେ ଚିହ୍ନ କ'ଣ ଅଛି? ପ୍ଲସ୍। ପ୍ଲସ୍ ଥିଲେ କିଛି ଲେଖିନି ତ। ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ, ଚିହ୍ନ କ'ଣ ବାହାରିବ? ପ୍ଲସ୍। ଏକ ତିରିକି କେତେ ବାହାରିବ? 3। ଏକ୍ସ କୁ ଏକ୍ସ ଗୁଣିଲେ ବୁଝିପାରିଲା? ପ୍ଲସ୍ ଚିହ୍ନ, ମାଇନସ୍ ଚିହ୍ନ, ମାଇନସ୍। ସହଗ 1, 5, 5। ବୁଝିପାରିଲା? ଏଠି କିଛି ନାହିଁ। ଏକ୍ସ ଏଠି କେତେଟା ଆସି ଅଛି? ଜିରୋ ନା? ଏକ୍ସ 1 ଅଛି ନା? ଏଠି 1 ଅଛି। ଆର କେତେ ଅଛି? 1 ଅଛି। ତ ଏକ୍ସ ହାତ ଜିରୋ। ଏଠି ଏକ୍ସ ହାତ କେତେ ଅଛି? ଜିରୋ ଅଛି। ଜିରୋ ଅର୍ଥ 1 ହେଲା। ତ ଏକ୍ସ 1 ଏକ୍ସ ଆଗ ପଡ଼ିବ। ବୁଝିପାରିଲା କେମିତି ହେଲା 5 ଏକ୍ସ? ନା ବୁଝିପାରିଲାନି? ବୁଝିପାରିଲା ତ? ତାପରେ ଯିବା ଚିହ୍ନ, ଚିହ୍ନ, ଚିହ୍ନ। 4 ତିରିକି 12। ଏଇଟା ନଥିଲା, ଏଠି ଗୋଟେ ଅଛି, ଗୋଟେ ପଡ଼ିବ। ବୁଝିପାରିଲା? ଚିହ୍ନ, ଚିହ୍ନ, ଚିହ୍ନ। 4 ପଞ୍ଚା 20। ଆମ ସରିଲା। ହଁ, ଏବେ ଆମେ ମିଶାଣ ଫେଡ଼ାଣ କରିପାରିବା ତ? ଶିଖିଛନ୍ତି? ଆଳୁରୁ ଆଳୁ ଫେଡ଼ିଆ, ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଫେଡ଼ିଆ। ଦେଖେ, ଆଉ 3 ଏକ୍ସ ସ୍କୋୟାର କୋଉଠି ଅଛି କି? କୋଉଠି ନାହିଁ ତ। ମୁଁ ଜଣେ ଯଦି ଆମେ ଭୋଜିରୁ ମୁଁ ତିନିଟା ଆଳୁ ଆଉ ଜଣେ ଦୁଇଟା ଆଳୁ ଆଣିଲା, ମୋଟ କେତେଟା ଆଳୁ ବାହାରିବ? କିନ୍ତୁ ଆଉ ଜଣେ ତିନିଟା ଭେଣ୍ଡି ଆଣିଛି, ଭେଣ୍ଡି କେତେଟା ରହିବ? ତିନିଟା ଆକାରରେ, କାରଣ ଆଉ ଗୋଟେ ଭେଣ୍ଡି ନାହିଁ ନା, ତ ଭେଣ୍ଡି ସହିତ କିଛି ଆଉ ମିଶିବନି ନା। ସେମିତି 3x² ଗୋଟେ ଆକା ଅଛି, ତ କେମିତି ଲେଖା? 3x² ସେମିତି ଲେଖା ହେଇଯିବ। ଦେଖେ, 5 ଟଙ୍କା ବାକି ଥିଲି, ଖାତାରେ କେତେ ଟଙ୍କା ବାକି ଥିଲି? 5 ଟଙ୍କା। 5 ଟଙ୍କା ବାକିରୁ ମୋତେ 12 ଟଙ୍କା ମୋ ପାଖକୁ ଆଇଲା। କେତେ ଟଙ୍କା ରହିବ ମୋ ପାଖରେ ଆଉ? 5 ଟଙ୍କା ପଳେଇବ, ଆଉ କେତେ ରହିବ? 7 ଟଙ୍କା ରହିବ ନା? 7 ଟଙ୍କା ରହିବ ନା? କେତେ ରହିବ? 7 ଟଙ୍କା। ତମର ଟିକେ ହିସାବ ପତ୍ର ଟିକେ ସ୍ଲୋ ଅଛ ତମେ। ସକାଳୁ କ'ଣ ତମର ଟିକେ ଯେଉଁ ସ୍ମରଣ ଶକ୍ତି ବଢ଼ିବା ପାଇଁ ଚଣା ବତୁରେଇକି ଖାଅ, ବୁଝିପାରିଲା ତ? କେତେ ରହିବ ଆଉ? 7x, 7 5 12 ତ କେତେ ରହିଲା ଆଉ? ମାଇନସ୍ 20। ଗୁଣନ ବୁଝିଲା କେମିତି କଲି? ତ ନେକ୍ସଟ ଏ ଟାଇପ୍ର ଗୁଣନ କରି ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଇଛି, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ତିନିଟା ପଦ ଗୁଣି, ଗୋଟେ ପଦ, ଦୁଇଟା ପଦ, ତିନିଟା ପଦ, ଗୋଟେ ପଲିନୋମିଆଲ, ଦୁଇଟା ପଲିନୋମିଆଲ, ତିନିଟା ପଲିନୋମିଆଲ, କେମିତି ଗୁଣି ଦେଖେ। ଫାଷ୍ଟ କାମ କ'ଣ? କ୍ୱେଶ୍ଚିନ୍ ଲେଖିବା। ଲେଖେ question, x minus 2 x whole into x minus 1 whole into 2x minus 5। Question ଲେଖୁ, ଫାଷ୍ଟ କାମ କ୍ୱେଶ୍ଚିନ୍। ତାପରେ ଆନ୍ସର କଲେ କ'ଣ ଲେଖୁ ନା ଦି ଆନ୍ସର କ'ଣ ଲେଖୁ? ଏ ତିନିଟା ପଦ ହେଇଯାଇଛି ନା? ତିନିଟା ପଦ ହେଲେ କ'ଣ କରୁ? ମୂଳରୁ ଷ୍ଟେପ୍ ମନେ ରଖେ ନା, ଦୁଇଟା ପଦ ଲେଖିଦେଉ ଯାହା ଲେଖା ହେଇଛି। ଫାଷ୍ଟ ଆଡ଼ୁ ଦୁଇଟା ପଦ ଲେଖିଦେଉ, x minus 2 x minus 1। ବୁଝିପାରିଲା ନା ନାହିଁ? ଯଦି ଛୋଟ ଛୋଟ କାଠ ବିଡ଼ା ରଖା ହେଇଛି, ଗୋଟେ କାଠ ବିଡ଼ା, ଗୋଟେ କାଠ ବିଡ଼ା, ଗୋଟେ କାଠ ବିଡ଼ା, ସବୁ ଜଏଣ୍ଟ କରିଦେଲେ ତ ଆଉ ଗୋଟେ ବଡ଼ ଗୋଟେ ବାନ୍ଧିବାକୁ ପଡ଼ିବ ନା ପଡ଼ିବନି? କାଠ ବିଡ଼ା କାଠ ବଡ଼ ଗୋଛା ଗୋଛାଟା କରିବାକୁ ପଡ଼ିବ ତ ନା କରିବନି? ସେମିତି ଏ ଦୁଇଟାକୁ ଆମେ ଏଇ ଦୁଇଟା ବିଡ଼ା, ଏ ଦୁଇଟା ବିଡ଼ା ଜଏଣ୍ଟ କଲେ ତାକୁ ଆମେ ଆଉ ଗୋଟେ ବ୍ରାକେଟ୍ ଦେଇଦେଲେ, ତାପରେ ଆକୁ ଅଲଗା ଲେଖିଦେଲେ 2x minus 5। ବୁଝିପାରିଲା? ଏ ଦୁଇଟିଆ ପଦକୁ ଫାଷ୍ଟ ଗୋଟେ ପଦରେ ପ୍ରକାଶ କରିବା, ମାନେ ଗୋଟେ ବୀଜଗଣିତ ରାଶି କରିବା, ତାପରେ ଆମେ ଗୁଣିବା। ଦେଖେ, ଏଠି ତିନିଟା ତିନିଟା ଥିଲା, ଗୋଟେ ଥିଲା, ଯୋଡ଼େ ଥିଲା, ତିନିଟା ଥିଲା। ଫାଷ୍ଟ ଆକୁ ଆମେ କ'ଣ କରିବା? ଦୁଇଟା କରିବା, ତାପରେ କରିବା। କ'ଣ ଷ୍ଟେପ୍ ତୁ ମନେ ରଖିବା। ଫାଷ୍ଟ ଷ୍ଟେପ୍ରେ କ'ଣ କଲି ବୁଝିଲା? ସେକେଣ୍ଡ ଷ୍ଟେପ୍ରେ କ'ଣ କରୁ? ସେକେଣ୍ଡ ଷ୍ଟେପ୍ରେ କ'ଣ କରୁ ନା, ଯେମିତି ବ୍ରାକେଟ୍ ଆରମ୍ଭ ହେଇଛି ସେମିତି ବ୍ରାକେଟ୍ ଆରମ୍ଭ କରୁ, ଯେମିତି ଆରମ୍ଭ ହେଇଛି ସେମିତି କରୁ। ତାପରେ ପ୍ରଥମ ପଦ ଯାହା ଲେଖା ହେଇଛି, ପ୍ରଥମ ପଦ ତାହା ଲେଖୁ। ବୁଝିପାରିଲା? ଏକ୍ସ ପ୍ରଥମ ପଦ ଯାହା ଲେଖା ହେଇଥିଲା ତାହା ଲେଖିଲୁ, ବ୍ରାକେଟ୍ ଆରମ୍ଭ କଲୁ, ଏକ୍ସ ହୋଲ୍ ଇଣ୍ଟୁ ଏ ବ୍ରାକେଟ୍ ଆଣି ଥଉ ଏକ୍ସ ମାଇନସ୍ 5। ବୁଝିପାରିଲା? ସେକେଣ୍ଡରେ ମାଇନସ୍ 2 ଲେଖା ହେଇଛି, ମାଇନସ୍ 2 ଲେଖୁ, ଏ ବ୍ରାକେଟ୍ ଆଣି ଥଉ। ବୁଝିପାରିଲୁ ନା କ'ଣ କହିଲି? ଆରେ ଭାଇ, ମୁଁ କହୁଛି ଏଟାକୁ ଆମେ ଗୁଣନ କରିବା। ଏକ୍ସ ଲେଖା ହେଇଛି, ଏକ୍ସ ଥଉ, ତାପରେ ଏ ବ୍ରାକେଟ୍ ଆଣି ଥୋଇଦେଉ। ସେକେଣ୍ଡ ଷ୍ଟେପ୍ରେ ସେକେଣ୍ଡ ପଦ ଲେଖା ହେଇଛି, ଥୋଇଦେଉ, ଏ ବ୍ରାକେଟ୍ ଆଣି ଥୋଇଦେଉ। ଏ କାମ ସରିଲା ନା? ପଳେଇଲେ ତ? ବ୍ରାକେଟ୍ ଶେଷ କରେ, ବ୍ରାକେଟ୍ ଶେଷ କରେ, ଯାହା ଲେଖା ହେଇଛି ଥାର୍ଡ଼ ପଦ 2x minus 5, 2x minus 5 ଲେଖିଦେ, କାମ ସରିଲା। ଏବେ ଗୁଣନ କରେ, ଏବେ ଧୀରେ ଧୀରେ ଗୁଣନ କରି କରି ଯିବା। ଏଥର ବ୍ରାକେଟ୍ ହଟେଇ ଦେଉ। ବ୍ରାକେଟ୍ ତୋର ଟିକେ ଟିକେ ଭୁଲ ହେଇଗଲେ କିଛି ଅସୁବିଧା ନାହିଁ, ମାନେ ତୁ ବ୍ରାକେଟ୍କୁ ପଛେ ଧ୍ୟାନ ଦେବୁ। କେତେବେଳେ କୁଟିଳ ବନ୍ଧନୀ ଦରକାର ପଡ଼ିବ? ଯଦି ଭିତରେ ଚନ୍ଦ୍ରବନ୍ଧନୀ ଦୁଇଟା ଅଛି, ତାକୁ ଜଏନ୍ କରୁଛନ୍ତି, ତାହେଲେ କୁଟିଳ ବନ୍ଧନୀ ଦରକାର ପଡ଼ିବ। ଗୁଣେ ଏକ୍ସ କୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ପ୍ଲସ୍ କୁ ମାଇନସ୍ ଗୁଣିଲେ ମାଇନସ୍, ଏକ୍ସ ଏକ ଏକ୍ସ। ବୁଝିପାରିଲା? ମାଇନସ୍ ପ୍ଲସ୍ ମାଇନସ୍, ଦୁଇ କି ଏକ୍ସରେ ଗୁଣିଲେ କ'ଣ ବାହାରିବ? ଦୁଇ ଏକ୍ସ। ବୁଝିପାରିଲା? ମାଇନସ୍ ମାଇନସ୍ କ'ଣ ବାହାରିବ? ପ୍ଲସ୍, ଦୁଇ ଏକ ଦୁଇ। ବୁଝିଲା ତ? ହେଲେ ଏଇଟା ଚନ୍ଦ୍ରବନ୍ଧନୀ ନାହିଁ ନା କୋଉଠି? ହେଲେ ଚନ୍ଦ୍ରବନ୍ଧନୀ ଥିଲେ କୁଟିଳ ବନ୍ଧନୀରେ ବାନ୍ଧିଥାନ୍ତେ। ଚନ୍ଦ୍ରବନ୍ଧନୀ ନାହିଁ, ଡାଇରେକ୍ଟ ଚନ୍ଦ୍ରବନ୍ଧନୀରେ ବାନ୍ଧିବା ତ ନା ବୁଝୁନୁ? ଯଦି ଗୋଟେ ପତଳା ଦଉଡ଼ିରେ ବିଡ଼ା ବିଡ଼ା ଥିବ, ତାକୁ ଗୋଟେ ମୋଟା ଦଉଡ଼ିରେ ବାନ୍ଧିବା। ସେମିତି ଚନ୍ଦ୍ରବନ୍ଧନୀ ଥିଲେ ତାକୁ କୁଟିଳ ବନ୍ଧନୀରେ ବାନ୍ଧିବା। ଯଦି ମୂଳରୁ ଚନ୍ଦ୍ରବନ୍ଧନୀ ନାହିଁ, ତାହେଲେ ଚନ୍ଦ୍ରବନ୍ଧନୀରେ ବାନ୍ଧିବା। ଚନ୍ଦ୍ରବନ୍ଧନୀରେ ବାନ୍ଧିଲୁ, ଏପଟେ କିଏ ରହିଲା? 2x minus 5। ବୁଝା ପଡ଼ିଲା? ଆମେ ମିଶ୍ରଣ ଫିଶ୍ରଣ କରିବା ଜାଣିଛନ୍ତି। ଏକ୍ସ ସ୍କୋୟାର ଅଛି, ଖାତାରେ ତୁ ଋଣ ଟଙ୍କାଟେ ଥିଲୁ, ପୁଣି 2 ଟଙ୍କା ଋଣ ହେଲୁ, ମୋଟ କେତେ ଟଙ୍କା ଋଣ ହେଲୁ? ତୁ ଋଣ ଟଙ୍କାଟେ ଅଛୁ, ପୁଣି 2 ଟଙ୍କା ଋଣ କଲୁ, କେତେ ଟଙ୍କା ଋଣ ହେଲୁ? 3 ଟଙ୍କା ଋଣ। ତ ଋଣକୁ ଆମେ କେମିତି ଲେଖିବା? ଋଣର ଚିହ୍ନ, ଋଣାତ୍ମକ ଚିହ୍ନ, ମାଇନସ୍ 3x plus 2, ଏତିକି ଆସିଲା। ଏପଟେ କ'ଣ ରହିଲା? 2x minus 5। ବୁଝା ପଡ଼ିଲା? 2x minus 5। ଏବେ କ'ଣ କରିବା? ଗୁଣନ କରିବା ତ। ଲେଖିବା, କ'ଣ କରିବା? ଲେଖିବା ତ। ଗୁଣନରେ ଏଇଟା ଯାହା ଏଇଟା ତାହା ତ, 5 ଇଣ୍ଟୁ 4 ଯାହା, 4 ଇଣ୍ଟୁ 5 ଯାହା ତ ନା? ବୁଝିପାରିଲନି? 5 ଇଣ୍ଟୁ 4 ଯାହା, 4 ଇଣ୍ଟୁ 5 ଯାହା। ତ ମୁଁ ଏବେ କ'ଣ କରି ଏକାନି ପଦଟାକୁ ଏକାନି ଭାବେ, ଏକାନି ପଦଟାକୁ ଏଇଟା ଭାବେ 4, ଏଇଟା ହେଉଛି 5, 4 ପଞ୍ଚା ଯାହା, ପାଞ୍ଚକୁ ତାହା। ତ ମୁଁ ଏଟାକୁ ଚେଞ୍ଜ କରିଦିଏ, ସେପଟେ ଏପଟେ ଆଣି 2x minus 5, ଏପଟେ ଲେଖିଦେଇ x square minus 3x plus 2। ଛୋଟ ପଦଟା ଫାଷ୍ଟ ଥିଲେ ଗୁଣିବାକୁ ସୁବିଧା ହୁଏ, ବୁଝିପାରିଲା? ହେଲେ ମୁଁ କ'ଣ କରି ଲିଭେଇଲି। ଲେଖେ, ଫାଷ୍ଟ ପଦଟା ଲେଖେ। ଫାଷ୍ଟ ପଦ ଅଛି 2x, 2x ଲେଖିଲୁ, ତାପରେ ବ୍ରାକେଟଟା ଥୋଇଦେବୁ, x square minus 3x plus 2। ବୁଝିପାରିଲା? ମାଇନସ୍ 5 ଥିଲା, ମାଇନସ୍ 5 ଥୁ, x square minus 3x plus 2। ନା ବୁଝିପାରିଲେ? ଛୋଟ ପଦଟା ଜାଗା ଖୋଲି ଖୋଲି ନେଉ, ବାରମ୍ବାର ଲେଖିବାକୁ ପଡ଼ିବନି। ଏଇଟା ତିନି ଥର ଲେଖିବାକୁ ପଡ଼ିଥାନ୍ତା, ଏଟାରେ ଅଳ୍ପ ଥର ଲେଖିବାକୁ ପଡ଼ିବ। ବୁଝିପାରିଲା? କ'ଣ କରୁ? ପ୍ଲସ୍ 2x ଅଛି, ଲେଖିଲୁ, ଏ ବ୍ରାକେଟଟା ଥୋଇଦେଲୁ। ମାଇନସ୍ 5 ଅଛି, ଲେଖିଲୁ, ବ୍ରାକେଟଟା ଥୋଇଦେଲୁ। ଏଥର ଗୁଣି ଗୁଣି ନା ଗୁଣି ନେଲେ 2 1, ଏଠି ସଂଖ୍ୟା ଅଛି 2, ଏଠି ସଂଖ୍ୟା ଅଛି 1, 2 1 2, ଏକ୍ସ ଗୋଟେ ଅଛି, ଏଠି ଯୋଡ଼େ ଅଛି, ଟୋଟାଲି ଗୁଣିଲେ ତିନିଟା। ବୁଝିପାରିଲା ନା ବୁଝିପାରିଲାନି? ବୁଝିଲା? ଏଇଟା ଅଛି ପ୍ଲସ୍, ଏଇଟା ଅଛି ମାଇନସ୍, ପ୍ଲସ୍ ମାଇନସ୍ ଅଛି କ'ଣ ହବ? ମାଇନସ୍। 2 ତିରିକି 6, ଏଇଠି ଗୋଟେ ଏକ୍ସ, ଏଇଠି ଗୋଟେ ଏକ୍ସ, କେତେଟା ହେଇଗଲା ମୋଟ ଏକ୍ସ? ଯୋଡ଼େ ଏକ୍ସ ସ୍କୋୟାର ହେଇଗଲା ନା? ତାପରେ ପ୍ଲସ୍ ପ୍ଲସ୍ ପ୍ଲସ୍, 2 ଦୁଗୁଣେ 4, 4 ଏକ୍ସ, ଗୋଟେ ଏକ୍ସ ଥିଲା, ଏଠି ଏକ୍ସ ପକେଇଲି, ବୁଝିପାରିଲା? ତାପରେ କ'ଣ ଅଛି? ମାଇନସ୍ ପ୍ଲସ୍ ମାଇନସ୍ ବାହାରିଲା, ମାଇନସ୍ ପ୍ଲସ୍ ମାଇନସ୍, 5କୁ ଏକ୍ସ ସ୍କୋୟାର ଗୁଣିଲେ 5 ଏକ୍ସ ସ୍କୋୟାର ଆଜ୍ଞା। ହଁ, ମାଇନସ୍ ମାଇନସ୍ ପ୍ଲସ୍ ବାହାରିବ, 5 ତିରିକି 15, 5 ତିରିକି 15 X, minus plus minus, minus plus minus, 5 ଦୁଗୁଣେ 10, 5 ଦୁଗୁଣେ 10। ବୁଝିଲା? ଏବେ ହିସାବ କରି, ହିସାବ କଲେ 2 ଏକ୍ସ କ୍ୟୁକୁ 2 ଏକ୍ସ କ୍ୟୁ ରଖି minus 6 x square minus 5 x square, 6 ଟଙ୍କା ବାକି ଥିଲି, ପୁଣି ଆଉଥରେ 5 ଟଙ୍କା ବାକି ହେଇଗଲେ 11 ଟଙ୍କା ତ, ମାଇନସ୍ 11। 4 ଟଙ୍କା ଥିଲା, ଭଗବାନ 15 ଟଙ୍କା ଦେଲେ, କେତେ ଟଙ୍କା ହେଇଯିବ? ଆଉ ଏଇଟା ଯେ ମାଇନସ୍ 10, 19 ଏକ୍ସ। 4ଟା ଏକ୍ସ ଥିଲା, ପୁଣି ଭଗବାନ 15ଟା ଏକ୍ସ ଦେଲେ, ମାନେ ଟୋଟାଲି ଏକ୍ସ କେତେ? ପିଲାମାନଙ୍କ ପାଖରେ ଗୋଟେ ଏକ୍ସ ରହୁନି, ପାଖରେ 19ଟା ଏକ୍ସ ଅଛି, ନାଇଁ କି? କେତେଟା ଏକ୍ସ ଅଛି ପାଖରେ? 19ଟା ଏକ୍ସ ଅଛି। ଏଇଟା ସରିଗଲା। ତ ଏବେ କୋଉଠିକି ଯିବା ଆମେ? ନେକ୍ସଟ ଯିବା। ତ ନେକ୍ସଟ ଯିବା, ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଆମର? ଭାଗ କ୍ରିୟା ଅଛି। ନେକ୍ସଟ ଆମେ କ'ଣ କରିବା ଏବେ? ହରଣ କରିବା। ଦେଖିବା ହରଣ କେମିତି କରିବା। ହରଣ କ'ଣ ଅଛି ମୋର? କୋଶ୍ଚିନ୍ ଅଛି ହରଣର। ଫାଷ୍ଟ କାମ ମୋର କୋଶ୍ଚିନ୍ ଲେଖି, ଏଇଟା ଅଛି ଏତିକି ହରଣ ଏତିକି ଲେଖି, 24 24 ଏକ୍ସ କ୍ୟୁ ମାଇନସ୍ 16 ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସ। ହରଣକୁ ବାଇ ଦେଉଛି ତ, ହରଣ ଚିହ୍ନ ଥିଲେ ବାଇ ଦେଇ, କେତେ ଅଛି? 4 ଏକ୍ସ। ଏତିକି ବୁଝିଲା? ଯାହା ଥିଲା କୋଶ୍ଚିନ୍ ତାହା ଲେଖିଲି, ହରଣ ଥିଲା, ହରଣ ପାଇଁ ବାଇ ଦେଲି, 4 ଏକ୍ସକୁ 4 ଏକ୍ସ କଲି, ବୁଝିପାରିଲା? ଏବେ କ'ଣ କରୁ? ଏଇଟା ମନେ ରଖ, ଏଇଟା ପୁରା ଇମ୍ପୋର୍ଟାଣ୍ଟ। ଦେଖ ଦେଖ ଦେଖ, କ'ଣ କରୁ? 24 ଏକ୍ସ କ୍ୟୁ ଅଛି, 24 ଏକ୍ସ କ୍ୟୁ ଲେଖୁ ବାଇ 4 ଏକ୍ସ ବାଇ, କାମ ସରିଲା। ସେକେଣ୍ଡରେ ମାଇନସ୍ ଅଛି, ଏଇଟା ମାଇନସ୍ ଦେବୁ। 16 ଏକ୍ସ ସ୍କୋୟାର ଅଛି, 16 x square by 4 x, plus ଅଛି, ପ୍ଲସ୍ ଦେବୁ, 8 ଏକ୍ସ ବାଇ 4 ଏକ୍ସ। ବୁଝିଲୁ ନା କି? କାଟା ଏଠି କରିକି ଲେଖିବା। ଏଠି ଉପରେ ତିନିଟା ଥିଲା, ତଳୁ ଗୋଟେ ଗଲା, ଆଉ କେତେଟା ରହିବ? ଦୁଇଟା ତ ନା? ବୁଝିପାରିଲେନି? ତିନିଟାରୁ ଗୋଟେ ଗଲା, ଆଉ କେତେଟା ରହିବ? ଦୁଇଟା। ଦୁଇଟା ମାନେ ଏକ୍ସ ସ୍କୋୟାର ରହିବ। 4 1 4 ସେଭ ତ କେତେ ବଳିଲା? 6 ଏକ୍ସ ସ୍କୋୟାର। ତାପରେ ମାଇନସ୍ ଅଛି, ଆର ଏଟାକୁ ସମାଧାନ କଲେ ଏତିକି ରହିଲା। ତାପରେ ମାଇନସ୍ ଅଛି, ମାଇନସ୍ 3। ଉପରେ ଦୁଇଟା ଥିଲା, ତଳେ ଗୋଟେ ପଳେଇବ, ଆଉ କେତେ ରହିବ? ଆଉ ଗୋଟେ ତ। ଉପରେ ଦୁଇଟାରୁ ତଳେ ଗୋଟେ ପଳେଇଲା, କେତେ ରହିବ? ଆଉ ଗୋଟେ। କେତେ ରହିବ? ଆଉ ଗୋଟେ। 4 1 4, 4 1 4 ଚଉକ ତ ବାକି, 4 1 4 ଚଉକ 16। କେତେ ବଳିଲା ନା 4 ଏକ୍ସ। ତାପରେ ଗୋଟେ ଏକ୍ସ ଗୋଟେ ଏକ୍ସ କାଟିଦେଲି, 4 1 4 ଦୁଗୁଣେ ବଳିଗଲା, ପ୍ଲସ୍ ଥିଲା, ପ୍ଲସ୍ 2। ବୁଝିପାରିଲା ହରଣ କେମିତି କରୁଛି? ବୁଝିପାରିଲା ହରଣ କେମିତି କରୁଛି? ଏ ହରଣ ଏ ରୁଲଟା କେତେବେଳେ ଆପ୍ଲାଏ କରୁ? ଯେତେବେଳେ କୋଶ୍ଚିନ୍ ଥିବ, ହରଣ ଇଆର ଗୋଟେ ପଦ ଥିବ, ଗୋଟେ ପଦ ଥିବ, ମାନେ ବାରମ୍ବାର ଆ ପାଖରେ ଆଉ ପ୍ଲସ୍ ଲାଗି ଆଉ କିଛି ନଥିବ, ଏଇ ଟାଇପ୍ର କଲେ ସହଜରେ ହେଇଯାଏ। ଆଉ ଗୋଟେ ପ୍ରକାର ହରଣ ଅଛି, ଆଉ ଗୋଟେ ପୁରା ବିଶ୍ଳେଷଣ କରିକି ହରଣ କରାଯାଏ। ସେଟା କେମିତି ନା ପୁରା ମାନେ ପୁରା ବିସ୍ତୃତ କରି ହରଣ କରାଯାଏ, ପୁରା ବଡ଼ କରି ଖୋଲି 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 ହରଣ କରିବା ସହଜ। ସେମିତି ସହଜ, କିନ୍ତୁ ତାକୁ ଟିକେ ଖୋଲିକି କଲେ ବହୁତ ସହଜ ଲାଗେ। ଦେଖେ, ଆମେ 7 8 15 ମିଶି ଦେଉଛନ୍ତି। ପିଲାବେଳେ କେମିତି କରୁଥିଲେ? 7ଟା ଗୁଳା, 8ଟା ଗୁଳା, ମୋଟ 15ଟା ଗୁଳା ଏମିତି ଗଣୁଥିଲେ ତ? 7ଟା ଆଙ୍ଗୁଠି, 8ଟା ଆଙ୍ଗୁଠି, ଏମିତି ସହଜ ତ। ଏଇଟା ସବୁଠୁ ସହଜ ପ୍ରୋସେସ୍, ମାନେ ଯିଏ ବି ହେଲେ କରିପାରିବ। ଦେଖେ କ'ଣ କୋଶ୍ଚିନ୍ ଲେଖେ ଫାଷ୍ଟକୁ, ହରଣର କୋଶ୍ଚିନ୍ ଲେଖେ। କ'ଣ ଅଛି କୋଶ୍ଚିନ୍? କ'ଣ ଅଛି? ଥାଉ ଥାଉ, ବନ୍ଦ କର, ମୁଁ କାଟିଦେଇ। କୋଶ୍ଚିନ୍ ଲେଖିଲା ସେତିକି କାଟିଦେଇ। ଲେଖେ କୋଶ୍ଚିନ୍ ଅଛି x square minus 5 x plus 2 ହରଣ ଏକ୍ସ ମାଇନସ୍ 2 ଅଛି, ଏଇଟା ଅଛି ତ। ତ ମୋ ପାଖରେ କୋଶ୍ଚିନ୍ କ'ଣ ହେଲା? ଆମେ ଆଉ ଗୋଟେ ହରଣ କରିବା, ଯାହାର କୋଶ୍ଚିନ୍ ହେଉଛି ଏଇଟା। ଯଦି ଦେଖେ, ହରଣ ପରେ ଏମିତି ଦୁଇଟା ପଦ ଥିବ, ତାକୁ କେଉଁ ଟାଇପ୍ର ସଲ୍ୟୁସନ୍ କରୁ? ହରଣ ପରେ ଦୁଇଟା ପଦ ଅଛି, ତାକୁ କେଉଁ ଟାଇପ୍ର ସଲ୍ୟୁସନ୍ କରୁ? କ'ଣ କରୁ? ଫାଷ୍ଟ ତୁ ହରଣ କରୁଛୁ ନା, ଏଇ ଟାଇପ୍ର ତୁ ଲେଖିଦେବୁ। ହରଣ କରୁଛୁ ନା, ଏଇ ଟାଇପ୍ର ତୁ ଲେଖିଦେବୁ। ବୁଝିପାରିଲା?
କୋଶ୍ଚିନ୍ ଯାହା ଲେଖା ହେଇଛି ତାହା ଲେଖେ। X square minus 5x plus 2। ବୁଝିପାରିଲା? ଏଇଟା ଭାଜ୍ୟ। କଡ଼େଇ ଭିତରେ ଯିଏ ରହିଲା ସେଇ ଭଜା ବା ଭାଜ୍ୟ, ନାଇଁ କି? ଭାଜ୍ୟକୁ ଚିହ୍ନିଦେଲେ ଭାଗଫଳକୁ ଚିହ୍ନିଛୁ, ଭାଗ ଶେଷକୁ ଗଲେ ଚିହ୍ନିଛୁ। ଆଉ ଗୋଟେ କିଏ ରହିଲା? ଭାଜକ। ଆଉ ଜଣେ ତ ରହିଲା ଭାଜକ। ତଳେ ଯିଏ ରହିଲା ଭାଗ ଶେଷ, ଉପରେ ଯିଏ ରହିଲା ଭଜା ପଳେଇଲା। ଆଉ କିଏ ରହିଲା? ଭାଜକ ବାହାରେ ଯିଏ ରହିଲା ଭାଜକ। ସେଠୁ ରହିଲା ଏକ୍ସ ମାଇନସ୍ 2। କଡ଼େଇ ଭିତରେ ଭଜା, କଡ଼େଇ ଭିତରେ ଭଜା। ତ କିଏ ରହିବ? ସେଟା ଭାଜ୍ୟ ରହିବ। ସେଇଟାକୁ ଆମେ ହରଣ କରିବା ନା? ହରଣ କଲେ ଦେଖିବା, ହରଣ କଲେ ଦେଖିବା, ଭାଜ୍ୟକୁ ଆଖି ଆଗରେ ରଖିଲେ, ଭାଜ୍ୟକୁ ଆଉ ଭାଜକକୁ ଆଖି ଆଗରେ ଦେଖ, କିଛି କରନା। ଏଇଟାକୁ ଦେଖେ, ଏ ସଂଖ୍ୟାଟାକୁ ଆ ସହ ହରଣ କରିବା। ତ ଏତିକି ଏତିକିକୁ ଏଇଟାରେ ଭାଗ କରିବା। କ'ଣ କରିବା? ଏଠି ଦେଖେ, ଆ ଚିହ୍ନ କ'ଣ ଅଛି? ପ୍ଲସ୍ ତ, ପ୍ଲସ୍ ତ। ଆମକୁ ଏଇଠି ଚିହ୍ନ ପ୍ଲସ୍ ହେବାକୁ ପଡ଼ିବ। ଏଠି ଚିହ୍ନ ପ୍ଲସ୍ ହେବାକୁ ପଡ଼ିବ। ଆଜ୍ଞା, ପ୍ଲସ୍ ହେବାକୁ ପଡ଼ିବ। ଭୁଲ। ଏଠି ଯଦି ପ୍ଲସ୍ ଅଛି, ତଳେ କ'ଣ ହେବାକୁ ପଡ଼ିବ? ପ୍ଲସ୍ ହେବାକୁ ପଡ଼ିବ। ଏଠି ଚିହ୍ନ ଯାହା ଥିବ, ତଳେ କ'ଣ ହେବାକୁ ପଡ଼ିବ? ଚିହ୍ନ ତାହା ହେବାକୁ ପଡ଼ିବ। ଯାହା ଅଛି ଡିଟୋ ତାହା ଆଣିବାକୁ ପଡ଼ିବ। ହେଲେ ଆମ ପାଖରେ ଏଠି ଚିହ୍ନ କ'ଣ ଅଛି? କିଛି ନାହିଁ। ହେଲେ ପ୍ଲସ୍। ପ୍ଲସ୍ରେ କ'ଣ ଗୁଣିଲେ ପ୍ଲସ୍ ବାହାରିବ? ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍ ବାହାରିବ। ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍ ବାହାରିବ। ଏଇଟା କ'ଣ ଅଛି? ସହ କେତେ ଅଛି? ଏକ ଅଛି ତ? କିଛି ନାହିଁ ତ? ନାଇଁ। ଆଁ, ଖାଲି ଏକ୍ସ ସ୍କୋୟାର ଅଛି ତ? ଖାଲି ଏକ୍ସ ସ୍କୋୟାର ଅଛି ତ? ଖାଲି ଏକ୍ସ ସ୍କୋୟାର ଅଛି ତ? ମୋତେ କ'ଣ ଆଇବାକୁ ପଡ଼ିବ? ଖାଲି ଏକ୍ସ ସ୍କୋୟାର ଆଇବାକୁ ପଡ଼ିବ। ଯାହା ଥିବ ତଳେ ତାହା ଆଇବାକୁ ପଡ଼ିବ। ଫାର୍ଷ୍ଟ ଏଇଟା ହେଲେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ଆଇବ? ଏକ୍ସରେ ଏକ୍ସ ଗୁଣିଲେ କେତେ ପଳାଇବ? ଏକ୍ସ ସ୍କୋୟାର ଆଇବ। ଆଇଲା ହାରି ତ? ଯଦି ଗୋଟେ ପଦ ସମାନ ହେଇଗଲା, ତାପରେ ଆଉ କିଛି ଦେଖିବାକୁ ଦରକାର ନାହିଁ। ବୁଝିଲା? ହେଲେ ଏଠି ଏକ୍ସ ପଡ଼ିଗଲା। କ'ଣ କରିବି ମୁଁ? ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା। ସେକେଣ୍ଡ ପଦ ଗୁଣେ, ମାଇନସ୍କୁ ପ୍ଲସ୍ ଗୁଣେ ମାଇନସ୍, ଦୁଇ ଏକ୍ସରେ ଗୁଣିଲେ ଦୁଇ ଏକ୍ସ ହେଲା। ଫେଡ଼ାଣ କରେ। ଫେଡ଼ାଣ କଲେ କ'ଣ କରୁ? ଚିହ୍ନ ବଦଳାଉ, ଚିହ୍ନ ବଦଳାଉ। ତ ପାଖରେ ଯଦି ମାଇନସ୍ ଥିଲା ପ୍ଲସ୍ ହେବ।
ପ୍ଲସ୍ ପ୍ଲସ୍।
ବଢ଼ିଆ, thank you. ତ ପାଖରେ ଏକ୍ସ ସ୍କୋୟାର ଥିଲା, ଏକ୍ସ ସ୍କୋୟାର ପଳେଇଲା। ଉପରେ ଅଛି ପ୍ଲସ୍ ଏକ୍ସ ସ୍କୋୟାର, ତଳେ ଅଛି ମାଇନସ୍ ଏକ୍ସ ସ୍କୋୟାର। କ'ଣ ବଳିବ ଏଇଟା? ଆଉ ଜିରୋ ନା ନାଇଁ? ଏଇଟା ଅଛି ମାଇନସ୍ ଫାଇଭ୍ ଏକ୍ସ, ଅଛି ପ୍ଲସ୍ ଟୁ ଏକ୍ସ। କେତେ ବଳିବ ଆଉ?
ମାଇନସ୍
ପ୍ଲସ୍ ଟୁ ତ?
ହଁ।
ପ୍ଲସ୍ ଟୁ ତ? ବୁଝିଲା? ଆରେ, 5 ଟଙ୍କା ବାକି ଥିଲୁ, 2 ଟଙ୍କା ସୁଝିଲୁ, 3 ଟଙ୍କା ବାକି ରହୁ। ବାକିକି ଆମେ ଚିହ୍ନ ଜାଣନ୍ତି ମାଇନସ୍। ଏତିକି ରହିଲା ତ ଶୂନ ହେଇଛି, ଶୂନକୁ ଲିଭେଇ ଦେ। କ'ଣ କରି? ଚିହ୍ନ ହେଇଛି ମାଇନସ୍, ଏଠି ଚିହ୍ନ ଆଇବାକୁ ପଡ଼ିବ ମାଇନସ୍। ଏ ପ୍ଲସ୍ରେ କ'ଣ ଗୁଣିଲେ ମାଇନସ୍ ଆଇବ? ମାଇନସ୍। ପ୍ଲସ୍ ମାଇନସ୍ ମାଇନସ୍ ଜିରୋ ପଳେଇଲା। ଏକ୍ସରେ ଏକ୍ସର ସହ କେତେ ଅଛି? ଏକ ତ?
ଏକ।
ସଂଖ୍ୟା ଅଛି, ଏକ ଅଛି। ଏକରେ କେତେ ଗୁଣିଲେ ତିନି ଆଇବ?
ତିନି।
ତିନି। ଏକରେ ଏକ ତିରିକି ତିନି। ଏକ୍ସରେ କେତେ ଗୁଣିଲେ ଏକ୍ସ ଆଇବ ପଳେଇ ଆଇବ? ଏକ ଅଛି ତ ଏକ ଆଉ ପକେଇବାନି। ଏକ୍ସ ଏକ୍ସ, ବୁଝିପାରିଲା? ଏକ୍ସ ତିରିକି ତିନି ଏକ୍ସ ତ ବୁଝିପାରିଲା ନା? ତାପରେ ଆଇଲା ହାରି ତିନି ମାଇନସ୍ ତିନି ଗୁଣେ ମାଇନସ୍ ମାଇନସ୍ ପ୍ଲସ୍, ଦୁଇ ତିରିକି ଚିହ୍ନ ଯାହା ଅଛି ବଦଳା, ଚିହ୍ନ ଯାହା ଅଛି ବଦଳା।
ଛଅ।
Minus three x plus three x କଟିଲା। ଆଉ କି ରହିଲା?
ମାଇନସ୍
2 ଟଙ୍କା ଥିଲା, 6 ଟଙ୍କା ଖର୍ଚ୍ଚ କଲି, 4 ଟଙ୍କା ବାକି। ତ ହରଣ ଏମିତି କରି। ବୁଝିପାରିଲା ନା ବୁଝିପାରିଲାନି? ତ ଏବେ ନେକ୍ସଟ ଜି। ତ ଆମେ ବି ଦେଖିବା କେତେଟା ଇମ୍ପୋର୍ଟାଣ୍ଟ ଅଭେଦ। ତ ମନେ ରଖିବାକୁ ପଡ଼ିବ, a plus b whole square ହେଉଛି କେତେ? A square plus two a b plus b square। ସେମିତି ମାଇନସ୍ ଥିଲେ a square minus two a b plus b square। ବୁଝିପାରିଲା? ଆଉ କ'ଣ କରିବୁ? A plus b whole into a minus b, a square b square।
minus
ତାପରେ ଗୁଣୁ x plus a whole into x plus b। ଯଦି ତୁ ଗୁଣନ କରୁ, କେତେ ବାହାରେ ତୋର ଉତ୍ତର? X square plus
a plus b whole into
x plus a। ଏଇଟା ଗୁଣନ କଲେ ଏତିକି ବାହାରିବ, ଏଇଟା ଗୁଣନ କଲେ ଏତିଟାକୁ ଏତିକି ବାହାରିବ, ଏଇଟା ଗୁଣନ କଲେ ଏତିକି ବାହାରିବ। ତ ଏତିକି ମନେ ରଖିକି ଆମେ ବିଭିନ୍ନ କୋଶ୍ଚିନ୍ର ସଲ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଲେଖୁଛି ମନେକର, ମୁଁ ଫାର୍ଷ୍ଟ କୋଶ୍ଚିନ୍ ଲେଖୁଛି, ଦେଖେ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଗୋଟେ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଅଛି ମନେକରେ 2x plus 3y ର ହୋଲ୍ ସ୍କୋୟାର। ବୁଝିପାରିଲା? ଆମ ପାଖରେ ଥିଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇ ଜାଗାରେ କେତେ ଅଛି? ଟୁ ଏକ୍ସ। ଏତିକି ତ? ହଁ, ଏ ଭାବେ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି ତ? ସୂତ୍ର କ'ଣ ପକେଇ ଏ ଫର୍ମାଟ୍ ବାହାରିବ a square plus two a b plus b square। ଏ ଜାଗାରେ ଯାହା ଅଛି ତାର ସ୍କୋୟାର କରେ। ଟୁ ଏକ୍ସ ର square plus two into a into b plus b ଜାଗାରେ ଯାହା ଅଛି ତାର ସ୍କୋୟାର କରେ। ବୁଝିପାରିଲୁ? ଦେଖେ, ଦୁଇର ସ୍କୋୟାର ଚାରି ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଦୁଗୁଣେ ଚାରି ତିରିକି 12 ଏକ୍ସ ୱାଇ ପ୍ଲସ୍ ତିନିର ସ୍କୋୟାର ନଅ ୱାଇ ସ୍କୋୟାର। ବୁଝିପାରିଲା କେମିତି ହେଉଛି? ପ୍ଲସ୍ ଥିଲେ କୋଶ୍ଚିନ୍ ତ ଏ ଟାଇପ୍ର ସଲ୍ୟୁସନ୍ କରୁ ଜାଣିଛୁ। ତାପରେ ଯଦି ଆମେ ଆଉ ଗୋଟେ କୋଶ୍ଚିନ୍ ଥିବ, କ'ଣ ଥିବ ନା ଏ ମାଇନସ୍ ବି ର ଫର୍ମାଟ୍ ଥିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଗୋଟେ ଅଛି, ଗୋଟେ ଅଛି ଏ ମାଇନସ୍ ବି ର ଫର୍ମାଟ୍ ଗୋଟେ ଅଛି। କ'ଣ କରୁ?
ଲେଖୁ। କ୍ୱେଶ୍ଚିନ୍ କ'ଣ ଅଛି? A square minus 2ab plus b square ତ ପକା। ଏ ସ୍କୋୟାର, ଏ ଜାଗାରେ ଯିଏ ଅଛି ତାର ସ୍କୋୟାର, ବୁଝିପାରିଲା? Minus 2 into a into b, ବୁଝିପାରିଲା? ତାପରେ କ'ଣ କରୁ? ପ୍ଲସ୍ ବି ସ୍କୋୟାର। ଏଟା ତୁ କରୁଛୁ ଭାବେ, ମୋତେ ମନେ ପକେଇ ପକେଇ ରହୁଛୁ। ତୁ ଏଟାକୁ ଇନ୍ କରୁଥିଲୁ ଯେତେବେଳେ ଫାଷ୍ଟ ଅଷ୍ଟମରେ ପଢ଼ୁଥିଲୁ, ତୁ ଏଟା ଇନ୍ କରୁଛୁ। ଏଟା ଜଷ୍ଟ ରିଭିଜନ, ମୋତେ ବୁଝି ବୁଝି ଯାଇ କରୁଥିଲେ ନା। ଆମେ କ'ଣ ଲେଖିବା? 4 ସ୍କୋୟାର 16, ପିର ସ୍କୋୟାର ପି ସ୍କୋୟାର, ମାଇନସ୍ 2 ଚଉକ 8 ତିରିକି 24।
24।
ପି କି କ୍ୟୁ ହେଲେ ପି କ୍ୟୁ, ପ୍ଲସ୍ ପ୍ଲସ୍, 3ର ସ୍କୋୟାର 9, କ୍ୟୁର ସ୍କୋୟାର କ୍ୟୁ ସ୍କୋୟାର। ବୁଝିପାରିଲା କୋଉଟା ଭାବରେ ସଲ୍ୟୁସନ୍ କରୁଛି ନା ବୁଝିପାରିଲାନି? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଯୋଉଟାକୁ 3 ନମ୍ବର ଅଭେଦ ପ୍ରୟୋଗ କରିବା, ଯୋଉଟାକୁ 3 ନମ୍ବର ଅଭେଦ ପ୍ରୟୋଗ କରିବା। ଦେଖିବା, ଆଉ ଏଟାକୁ 3 ନମ୍ବର ଅଭେଦ ପ୍ରୟୋଗ କରିବା। ଲେଖିଲୁ ତ? 3 ନମ୍ବର ଅଭେଦ ପ୍ରୟୋଗ କରି ଲେଖିବା। ଗୋଟେ କ୍ୱେଶ୍ଚିନ୍ ଅଛି ଯୋଉଟାକୁ ଅଭେଦ ନମ୍ବର 3 ବ୍ୟବହାର କରିବା। କ'ଣ ଅଛି? ଅଭେଦ ନମ୍ବର 3 ବ୍ୟବହାର କରିବା। କ'ଣ ଅଛି ନା ଅଛି 3m plus 2na, ମାନେ a plus b whole into a minus b, ବୁଝିପାରିଲା? A plus b whole into a minus b। କ'ଣ କରିବା? A square minus b square ନା? ଲେଖେ, ଏ ର ଜାଗାରେ ଯିଏ ଅଛି ତାର ସ୍କୋୟାର ମାଇନସ୍ ବି ର ଜାଗାରେ ଯିଏ ଅଛି ତାର ସ୍କୋୟାର। 3ର ସ୍କୋୟାର 9, ଏମ୍ ର ସ୍କୋୟାର ଏମ୍ ସ୍କୋୟାର, ମାଇନସ୍ 2ର ସ୍କୋୟାର ଏନ୍ ର ସ୍କୋୟାର।
4। N square.
3 number ଅଭେଦ ପଡ଼ି କାମ ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଯୋଉଟାରେ ଆମର କ'ଣ ହେଉଥିବ ନା ଅଭେଦ ନମ୍ବର 4 ପଡୁଥିବ, ବୁଝିପାରିଲା? ଅଭେଦ ନମ୍ବର 4 ବ୍ୟବହାର କରିବା। ବୁଝିପାରୁନୁ କ'ଣ କହୁଛି? ଅଭେଦ ନମ୍ବର 4 ବ୍ୟବହାର କରି ଗୋଟେ କ୍ୱେଶ୍ଚିନ୍ ଅଛି। ଦେଖେ, ଅଭେଦ ନମ୍ବର 4ରେ କ୍ୱେଶ୍ଚିନ୍ ଫାର୍ଷ୍ଟ କ'ଣ ଥିଲା? X plus ଏ ଥିବ, x plus ବି ଥିବ, x plus ଏ ଥିବ, x plus ବି ଥିବ। ଦେଖେ, କ୍ୱେଶ୍ଚିନ୍ କ'ଣ ଅଛି? ଅଭେଦ ନମ୍ବର 4 ବ୍ୟବହାର କରିବା। କ୍ୱେଶ୍ଚିନ୍ ହେଲା p plus 5 ଅଛି ହୋଲ୍ ଇଣ୍ଟୁ p plus 3 ଅଛି, ବୁଝିପାରିଲା? P plus 5 ଅଛି, ତାପରେ କ'ଣ ଅଛି? P plus 3। X plus a, ଏଠି ଅଛି p plus 5, x plus b ଏଠି ଅଛି p plus 3। ଏଠି ଦି ପଟେ x x, ଏଠି p p, a b 5 3, ବୁଝିପାରିଲା? ଉତ୍ତର କ'ଣ ବାହାରିବ? X square plus କ'ଣ ବାହାରିବ? X square plus a plus b whole into x plus a b। କ'ଣ ବାହାରିବ? X square plus a plus b whole into x plus a b। ଏତିକି ବାହାରିବ ତ? ଆମେ ଲେଖିବା, ଯୋଉଠି x ଥିଲା ତାର x square ତ p p ଅଛି, ଆମେ ଲେଖିବା p ର ସ୍କୋୟାର। କେତେ ଗୋଟେ ଥର ହେଇପାରିଲା ନା? ପ୍ଲସ୍ ଅଛି, ପ୍ଲସ୍ ନେବା। A plus b whole into x ଆମେ କରିଦା 5 ପ୍ଲସ୍ 3 କେତେ ବାହାରିବ?
8।
5 ପ୍ଲସ୍ 3 ତ ଲେଖେ, 5 plus 3 whole into x plus a b, a b plus ଲେଖେ ଏ ବି ହେଲା ନା? ଏଟା x ତ?
X ବଦଳରେ P।
ଓ, x ବଦଳରେ p ପଡ଼ିବ, ସରି। ହେଲା, 5 ଏ ବି ଲେଖିଲି, 5 3 ଲେଖିଲି ତ? ଏବେ ସମାଧାନ କରେ। P ର ସ୍କୋୟାର p square plus 5 3 କି 5 3 8 p plus 5 3 15 ହେଇଗଲା। ଯଦି ଅଭେଦ ମନେ ରଖୁ, ତତେ ଆଡ଼େ ବାରମ୍ବାର ଗୁଣିବାକୁ ପଡ଼ିବନି, ଗୋଟେ ଥରରେ ଉତ୍ତର କାଢ଼ିପାରିବୁ। ଏଇଠି ବି ମୁଁ କାଢ଼ି ପାରିଥାନ୍ତି, 5 3 8 ପି ପ୍ଲସ୍ 5 3 15, ଗୋଟେ ଷ୍ଟେପ୍ ଫାଲତୁରେ କଲି। ତାପରେ ଅଭେଦ ନମ୍ବର 4ର ବିଟି 1 ଦେଖିବା। ଗୋଟେ କ୍ୱେଶ୍ଚିନ୍ ନା ଯୋଉଟାକି 4ର ବିଟି 1 ଭଳିଆ ପଡ଼ୁଥିବ, 4 ନମ୍ବର ଅଭେଦ ପଡ଼ୁଥିବ। କ'ଣ ଥିବ? ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି? A plus 2 a plus 2 whole into, ମୋ ଦେଲେ ତୁ ସ୍ପିଡ୍ ସ୍ପିଡ୍ ଲେଖୁଥା। ଆଉ ଗୋଟେ କ'ଣ ଅଛି? ଏ ମାଇନସ୍ 4। ତୁ ମୋ ଦେଲେ କରିବାକୁ ଚେଷ୍ଟା କରୁଥା। A plus 2 a minus 4, a plus 2,
minus 4।
A plus 2 a minus 4। 4ର BT 1ଟା x plus a x minus b। ଦୁଇଟି ଜାଗାରେ x ଅଛି, ଗୋଟେ ଅଛି ପ୍ଲସ୍ ଏ, ଗୋଟେ ଅଛି ମାଇନସ୍ ବି, ବୁଝିପାରିଲା ତ? ଗୋଟେ ପ୍ଲସ୍ ଏ, ଗୋଟେ ଅଛି ମାଇନସ୍ ବି। ଏଇଟା ଦେଖ, ଏଇଟା ଦୁଇ ପଟ ଜାଗାରେ x x ଅଛି, ଆର ଦୁଇ ପଟ ଜାଗାରେ ଏ ଅଛି। ଆର ପ୍ଲସ୍ ଏଟା ଅଛି, ମାଇନସ୍ ବିଟା ଅଛି, ଆର ପ୍ଲସ୍ ସଂଖ୍ୟାଟା ଅଛି, ମାଇନସ୍ ହେଲେ ଆଉ ଗୋଟେ ସଂଖ୍ୟାଟା ଅଛି, ବୁଝିପାରିଲା? ଆର କ'ଣ ଉତ୍ତର ଆସିବ? ଆର କ'ଣ ଉତ୍ତର ଆସିବ ନା କ'ଣ ପଡ଼ିଛି ଉତ୍ତର? ଏକ୍ସ ସ୍କୋୟାର ପ୍ଲସ୍ କ'ଣ ପଡ଼ିଛି ନା x square plus a minus b whole into x minus a b ତ ଏମିତି ତ? କ୍ୱେଶ୍ଚିନ୍ ଥିଲା କ'ଣ? କ୍ୱେଶ୍ଚିନ୍ କ'ଣ ଥିଲା ନା x plus a x minus b, ଏମିତି ଥିଲେ ସେମିତି ଆସିବ। ତ ଆମର କ୍ୱେଶ୍ଚିନ୍ କ'ଣ ଥିଲା? ଏ ପ୍ଲସ୍ କେତେ ଥିଲା କ୍ୱେଶ୍ଚିନ୍ଟା?
A plus 2.
A plus 2 whole into A minus ତ ଆମେ ଡିଟୋ ଲେଖିପାରିବା, ଯେହେତୁ x x ଥିଲା, x square, ଏ ଅଛି, ଏ ର ସ୍କୋୟାର ପ୍ଲସ୍ କ'ଣ କରିବା?
A minus 4. 4. ସ୍କୋୟାର।
ଏ ରୁ ଡି କି ଫେଡ଼ି ଦିଅ। କ'ଣ କର ନା ଏ ଜାଗାରେ 2 ଲେଖା ହେଇଛି, ଏ ଜାଗାରେ 2 ଲେଖା ହେଇଛି, ତ 2 ପକ, ମାଇନସ୍ ମାଇନସ୍, ବି ଜାଗାରେ 4 ଅଛି, ବି ଜାଗାରେ 4 ପକ। କିଛି କରିବନି, ଖାଲି ଯାହା ବି ଜାଗା ଲେଖା ହେଇଛି ଚିହ୍ନ ଆଣିବନି, ବି ଜାଗାରେ ଯାହା ଅଛି ତାହା ଆଣିବ। ବାହାରେ କ'ଣ ଲେଖା ହେଇଛି? କମନ୍ ଜିନିଷଟା ତ ଏକ୍ସ ଏକ୍ସ ଥିଲା, ବାହାରେ ଏକ୍ସ, ଏ ଥିଲା, ବାହାରେ ଏ। ଏଇଟା କ'ଣ ଲେଖ? ମାଇନସ୍ ଏ କୁ ବି କି ଗୁଣି ଦିଅ, ମାଇନସ୍ ଏ କୁ ବି କି ଗୁଣି ଦିଅ। ବୁଝିଲା କ'ଣ କଲି? ଖାଲି ଯାହା ଜାଗାରେ ତାର ମୂଲ୍ୟ ପକେଇଲି।
ଏ ସ୍କୋୟାର କ'ଣ କରି 2ରୁ 4 ଗଲେ
ମାଇନସ୍।
2ରୁ 4 ଗଲେ ମାଇନସ୍ 2 ନା? 2 ଟଙ୍କା ଥିଲା, 4 ଟଙ୍କା ଖର୍ଚ୍ଚ ହେଲା, କେତେ ଟଙ୍କା ରହିବ? ଆଁ, 2 ଟଙ୍କା ଥିଲା, 4 ଟଙ୍କା ଖର୍ଚ୍ଚ କଲୁ, 2 ଟଙ୍କା ବାକି ନା? 2 ଟଙ୍କା ବାକି ତ ସାଧୁ ପାଖରେ ତୁ ମାଇନସ୍ 2 ଏ ମାଇନସ୍ 2 ଚଉକୁ 8। ବୁଝିପାରିଲା? 2 ନମ୍ବର ଅଭେଦ କେମିତି ପ୍ରୟୋଗ କଲା? 4ର 2 ନମ୍ବର। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଯିବା, ଯୋଉଟାକି ଆମେ 4ର 3 ନମ୍ବରଟା ପ୍ରୟୋଗ କରିପାରୁଥିବା, ଯୋଉଟାକି ଆମେ 4ର 3 ନମ୍ବରଟା ପ୍ରୟୋଗ କରୁଥିବା। ଦେଖିବା, ଦେଖିବା, 4ର 3 ନମ୍ବର ପ୍ରୟୋଗ କରିବା ପାଇଁ ଗୋଟେ କ୍ୱେଶ୍ଚିନ୍ ହେଉଛି, କ'ଣ ଅଛି ନା x minus 7 whole into x minus 6। ବୁଝିପାରିଲା? ଯେମିତି x minus a, x minus b, କ'ଣ ବାହାରିଥିଲା ଉତ୍ତର? X square minus a plus b whole into x plus a b। କ'ଣ ବାହାରିଥିଲା? X square minus a plus b whole into x plus a b ତ ନା ନାଇଁ? ଏବେ କ'ଣ କରି, ଏଇଟା ହେଲେ ସୁବିଧା ଅଛି, ଦୁଇ ପଟେ ଏକ୍ସ ଅଛି, କ'ଣ କରିଦେଇ ଏକ୍ସ ସ୍କୋୟାର, ମାଇନସ୍ ଅଛି, ମାଇନସ୍ ଦେଇ ବ୍ରାକେଟ୍ ଆରମ୍ଭ କରି ହେଲା। ଏ ଜାଗାରେ ଅଛି 7, 7 ପକେଇ ମିଶାଣ ମିଶାଣ, ବି ଜାଗାରେ ଅଛି 6, 6କୁ 6 ପକେଇ, ବୁଝିପାରିଲା? ଏକ୍ସକୁ ଏକ୍ସ ପକେଇ ପ୍ଲସ୍ ଦେଇ ଏ ବି 7 ଇଣ୍ଟୁ 6, 7 ଇଣ୍ଟୁ 6। ବୁଝି ହେଉଛି ନା ବୁଝି ହେଉନି? ବୁଝିପାରୁଛୁ ତ? ତୁ କ'ଣ କରୁ, ଏକ୍ସ ସ୍କୋୟାର ହେଲେ ଏକ୍ସ ସ୍କୋୟାର ଏକା, 7ରେ 6 ମିଶିଲେ 7 6 7 ଗଣେ 7 7 6 13 ତ ଏଟା ବାହାରିଲା 13, ମାଇନସ୍ରେ ଗୁଣିଲେ ବାହାରିବ ମାଇନସ୍ 13, ପ୍ଲସ୍ 7 ଛଅକୁ 42, 7 ଛଅକୁ 42। ଏଠି ଦେଖେ, 13 ଏକ୍ସ, 13 ଏକ୍ସ ପଡ଼ିଲା, ହେଇପାରିଲା ନା ହେଇପାରିଲାନି? ହେଇପାରିଲା ତ? ହୁଁ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ତୁ ନିଜେ ନେଇକି କରୁ, ଆଉ ଗୋଟେ କ୍ୱେଶ୍ଚିନ୍ ତୁ ନିଜେ ନେଇ କରୁ, ଯୋଉଟାକି 4 ନମ୍ବର ଅଭେଦ ପ୍ରୟୋଗ କରୁ। ତ କ୍ୱେଶ୍ଚିନ୍ ଥିଲା x minus 3 whole into x plus 3। ଏଇଟା କରିପାରୁନ? କରିପାରୁନୁ? ତୋ ପାଇଁ ଏଇଟା ହୋମ୍ ଟାସ୍କ ରହିଲା, ତୋ ପାଇଁ ଏଇଟା ଘରେ କରିକି ଆଣନ୍ତୁ। ସମସ୍ତେ ଲେଖିଦିଅ, ଏଇଟା ଘରେ କରିକି ଆଣିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଦେବା ପଳେଇବା। ବୁଝିପାରିଲା? ଏ ଡିଟୋ ଯାହା ଆସିବ, ଯାହା ଜାଗାରେ ତାର ମୂଲ୍ୟ ପକେଇଦେବୁ। କରିପାରୁନା ସାଧୁ ନା କରିପାରୁନୁ? ତାପରେ ଦେଖିବା, ତୁ ଘରେ ଗଲେ କରିବୁ, ମୋତେ କାଲି ଆଣି ଦେଖିବ। ଯଦି ମୁଁ କାଲି ଆସିଲି, ଏଇଟା ମୋତେ ଦେଖିବ। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ। ଏ କ୍ୱେଶ୍ଚିନ୍ଟାରେ ତମେ ଲେଖା ହେଇଛି ଗୋଟେ ଅଭେଦ ନମ୍ବର 4 ପ୍ରୟୋଗ। ଗୋଟେ ପ୍ରୟୋଗ ଅଭେଦ ନମ୍ବର 4। ଗୋଟେ ଅଛି 501 ଇଣ୍ଟୁ 502, 501 ଇଣ୍ଟୁ 502। ଆକୁ ଆମେ ଦୁଇଟା ସଂଖ୍ୟାରେ ଭାଙ୍ଗି ପାରିବା, ଏକ୍ସ ପ୍ଲସ୍ ଏରେ ଭାଙ୍ଗି ପାରିବା, ଏକ୍ସ ପ୍ଲସ୍ ବିରେ ଭାଙ୍ଗି ପାରିବା। ତ ଦେଖି କ'ଣ ଲେଖିବା ଆମେ? 500 ପ୍ଲସ୍ 1 ହୋଲ୍ ଇଣ୍ଟୁ 500 ପ୍ଲସ୍ 2, 500 ପ୍ଲସ୍ 2। ଦୁଇ ପଟେ ଏକ୍ସ ଏକ୍ସ, ଦୁଇ ପଟେ ଅଲଗା ଅଲଗା ସଂଖ୍ୟା। ବୁଝିପାରିଲା ନା ବୁଝିପାରିଲାନି? କ'ଣ ଉତ୍ତର ବାହାରିବ ଆର? କ'ଣ ଉତ୍ତର ବାହାରିବ ନା x square plus a plus b whole into x plus a b ତ ମନେ ଅଛି ନା ଏତିକି? ତ କ'ଣ କରୁ, ଏକ୍ସ ସ୍କୋୟାର ତ 500 ଅଛି ନା, 500ର square plus a plus b, a plus b କ'ଣ ପକଉ? ଏ ପ୍ଲସ୍ ବି। ବୁଝିପାରୁଛୁ ନା ସ୍ପିଡ୍ ହେଇଯାଉଛି? ମୁଁ ଭାବୁଛି ତୁ ବୁଝିପାରୁଛୁ ହେଲେ। ଏ ପ୍ଲସ୍ ବି ଅଛି, ତୁ କ'ଣ କରୁ, ଏ ଜାଗାରେ ଏର ମୂଲ୍ୟ, ବି ଜାଗାରେ ବି ମୂଲ୍ୟ ପକଉ। ତାପରେ କ'ଣ ଅଛି? ଏକ୍ସ ଅଛି, ଏକ୍ସରେ ଆମର କେତେ ଅଛି? 500। ତୁ ପକଉ 500 ପ୍ଲସ୍ ଏ ବି ଅଛି, ତୁ ଗୁଣ 1 ଦୁଗୁଣେ 1 ଦୁଗୁଣେ, ବୁଝିପାରିଲା? 1 ଦୁଗୁଣେ 2 ତ ବାହାର ପଡ଼ିବ। 5ର ସ୍କୋୟାର, 5ର ସ୍କୋୟାର 25 ତ ଯୋଉଟା ଶୂନ ଅଛି, ସ୍କୋୟାର କାଢ଼ି କେତେଟା ଶୂନ ବାହାରିବ? ଚାରିଟା ଶୂନ ବାହାରିବ। କେତେଟା ଶୂନ ବାହାରିବ? ଚାରିଟା ଶୂନ ବାହାରିବ। ବୁଝିପାରିଲା? ଗୋଟେ ଯୋଡ଼େ ତିନିଟା ଚାରିଟା, ପ୍ଲସ୍ 2 1 2, 2 ମିଶାଣ 1 3, 3 ପଞ୍ଚା 1500। ବୁଝିଲାନି? 500କୁ 3ରେ ଗଲେ 1500 ତ। ଶୁଭମ, ବୁଝିଲୁ? 2 1 ଗୁଣନ ହେଲେ 2 ବାହାରିବ। ମିଶାଇ ଦେ 25 ଏତିକିରେ ମିଶେଇ, ଏତିକି ମିଶେଇ ପାରିବା ନା ମିଶେଇ ପାରିବାନି? 2 0 0 କେତେ ବାହାରିବ?
2,51,500।
ତାପରେ 0 0 0, ତାପରେ ବାହାରିବ 5 0 5, ନାଇଁ କି? 1 5, ତାପରେ କେତେ ବାହାରିବ? ଏତିକି ତ। ତାପରେ କେତେ ବାହାରିବ? 2,51,502।
2।
ନା ମିଶେଇ ପାରିଲନି?
ଆଜ୍ଞା।
ତ ଫାଷ୍ଟ ଆରେ ଏକ କଣ 2 0 0 2, ତାପରେ ବାହାରିଲା 0 ମିଶାଣ 0 0, ତାପରେ ହେଲା 5 ମିଶାଣ 0 5, ତାପରେ ବାହାରିଲା 1 ମିଶାଣ 5, ତାପରେ ବାହାରିଲା 1 ମିଶାଣ 0 1, ତାପରେ ବାହାରିଲା 25 25। ମିଶେଇ ପାରୁ ନ ମିଶେଇ ପାରିଲେ ତଳୁ ତଳୁ ଲେଖିକି ମିଶଉ, ତଳୁ ତଳୁ ଲେଖି ମିଶଉ। ଚାରିଟା ଶୂନ, ତାପରେ ବାହାରିଲା 1500, ତାପରେ ବାହାରିଲା 1500, ତାପରେ ବାହାରିଲା 2। ଦେଖୁ 2 0 5 1 5 2 ହେଲା ତ? ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ କ୍ୱେଶ୍ଚିନ୍ କରେ, ଆଉ ଗୋଟେ କ୍ୱେଶ୍ଚିନ୍ କରେ। 95 95 ଇଣ୍ଟୁ 103, 95 ଇଣ୍ଟୁ 103। ଦିଡ଼ିଆ 100 ପାଖାପାଖି ସଂଖ୍ୟା ଅଛି ନା? ତୁ କ'ଣ କରୁ, ଏଇଟା କଲୁ, ନିଜେ କଲୁ, ନିଜେ କଲୁ, ହେଇଗଲା। କ'ଣ ଅଛି? ଦିଡ଼ିଆ 100 ପାଖାପାଖି ସଂଖ୍ୟା ଅଛି। ଗୋଟେ ଅଛି 100ରୁ 5 କମ, ଆଉ ଗୋଟେ ଅଛି 100ରୁ 3 ଅଧିକ। କୋଉ ସୂତ୍ରରେ ବାହାରିଲା? କୋଉ ସୂତ୍ରରେ? X minus a X plus A, X minus A, X plus B, X minus A, X plus B, X minus A, X plus B, X minus A, X plus B। କ'ଣ ଉତ୍ତର ବାହାରିବ ନା ଏକ୍ସ ସ୍କୋୟାର। ଆମର ଏକ୍ସ କେତେ ଅଛି? 100, 100ର ସ୍କୋୟାର। ବୁଝିପାରିଲା? ତାପରେ ବାହାରିଲା ମାଇନସ୍, ମାଇନସ୍ ଏ ରୁ ବି ଫେଡ଼ାଅ, ଏ ରୁ ବି ଫେଡ଼ାଅ। 5 ମାଇନସ୍ 3 ଏକ୍ସ ଲେଖା ହେଇଥିଲା, ଆମେ ହେଲେ ଏକ୍ସ ଜାଗାରେ ଆମର 100 ପକେଇବା। ତାପରେ ମାଇନସ୍ ଏ ବି, ମାଇନସ୍ ପକେଇବା, ଏ କୁ ବି ଗୁଣିଦା, ମାଇନସ୍ ପକେଇବା, ମାଇନସ୍ ପକେଇବା, ଏ କୁ ବି ଗୁଣିଦା। ଏ କୁ ବି ଗୁଣିଲେ ଏ ଜାଗାରେ 5, ବି ଜାଗାରେ 3, 5 ତିରିକି 15 ବାହାରିଲା। ବୁଝିପାରିଲା? ଏବେ କ'ଣ କରିବି? ସ୍କୋୟାର କାଢ଼ି, ଏକର ସ୍କୋୟାର ଏକ, ଯୋଉଟା ଶୂନର ସ୍କୋୟାର ଚାରିଟା ଶୂନ, ମାଇନସ୍ 5ରୁ 3 ଗଲେ 2, 100 ଦୁଗୁଣେ 200, ମାଇନସ୍ 15। ବୁଝିପାରିଲା? 10,000ରୁ 200 ଗଲେ କେତେ ବାହାରିବ ନା 9800। 10,000 200 ଗଲେ 9800। 9000 ଯଦି 9800ରୁ ଆଉଥରେ 15 ଫେଟି ଦେ। 9800ରୁ କେତେ ଫେଡ଼େ? 15। ଶୂନରୁ 5 ଗଲେ 5, ଏକ ଦଶ ପଳେଇଛି। 9ରୁ 1 ଗଲେ କେତେ ଅଛି? 9ରୁ 1 ଗଲେ 8, 9ରୁ 1 ଗଲେ 8, ଏକ ଦଶ ପଳେଇଛି 7, ଅଛି 9, 9785। କେତେ ବାହାରିଲା ଉତ୍ତର? 9785। ତ ଏତିକି ନେଇକି ତୋର ଏ ଚାପ୍ଟରରେ ବୀଜଗଣିତ ପାଠରେ ଯାହା କୋଶ୍ଚିନ୍ ଥିଲା, ଏତିକି ନେଇକି ସବୁ ଯାକ ସଲ୍ୟୁସନ୍ ହେଇଯିବ। ଆମେ ଆଜି କ'ଣ ପଢ଼ିଲେ? ମିଶାଣ, ଫେଡ଼ାଣ, ଗୁଣନ, ହରଣ, ପ୍ଲସ୍ ଅଭେଦ ପଢ଼ିଲେ। ଇମ୍ପୋର୍ଟାଣ୍ଟ ଅଭେଦ ଚାରିଟା, ଆଉ 4 ନମ୍ବରର ଅଲଗା ଅଲଗା ଚାରି ପ୍ରକାର ଅଛି। 4 ନମ୍ବର, 1 ନମ୍ବର ଫାର୍ଷ୍ଟ ପ୍ରକାର, ସେକେଣ୍ଡ ପ୍ରକାର, ଥାର୍ଡ଼ ପ୍ରକାର, ଫୋର୍ଥ ପ୍ରକାର। ଏତିକି ଯଦି ଏ ଅଭେଦ ତୁ ମନେ ରଖିଦେଲୁ, ତୋର ଜାଣେ ତୁ ବୀଜଗଣିତ ପୁରା ବହୁତ ସ୍ପିଡ଼ର। ଯଦି ଏଇଟା ତୁ ମନେ ନ ରଖିଥାନ୍ତୁ, ତତେ ବାରମ୍ବାର କାଢ଼ିବାକୁ ପଡ଼ିଥାନ୍ତା। ଯଦି ମନେ ଅଛି, ଗୋଟେ ଥରେ ଲେଖୁଛୁ, ଗୋଟେ ଥରେ ତୋର କାଢ଼ି ପାରୁଛୁ। ସେଥିପାଇଁ ହିଁ ଅଭେଦ ଆମେ ବୁଝୁଥିଲେ ନା କୋଶ୍ଚିନ୍ଟାକୁ ଆଉ ପୁଣି ବାରମ୍ବାର କରିବାକୁ ପଡ଼ିବନି। ଯଦି ତୁ 24 ଟଙ୍କା ଘୋଷିଛୁ, ବାରମ୍ବାର ଗୁଣିବାକୁ ପଡ଼ୁନି। ତୁ 12 ସ୍କୋୟାର ଘୋଷିଛୁ, ବାରମ୍ବାର କାଢ଼ିବାକୁ ପଡ଼ିବନି। ବୁଝିପାରିଲ? Thank you. ଚାଲୁ ଯିବା।